ନମସ୍ତେ ଜଗଧାତ୍ରୀ ସଦ୍ବ୍ରହ୍ମ ରୂପେ, ନମସ୍ତେ ହରୋପେନ୍ଦ୍ର ଧାତ୍ରାଦି ବନ୍ଦ୍ୟେ, ନମସ୍ତେ ପ୍ରପନ୍ନେଷ୍ଟ ଦାନୈକଦକ୍ଷେ, ନମସ୍ତେ ମହାଲକ୍ଷ୍ମୀ କୋଲାପୁରେଷୁ। ହେ ସଂସାର ଧାରିଣୀ, ହେ ସଦ୍ବ୍ରହ୍ମ ସ୍ୱରୂପେ ମା, ତୁମକୁ ନମସ୍କାର। ହେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ପୂଜିତେ ମା, ତୁମ ଚରଣ କମଳରେ ଶତକୋଟି ପ୍ରଣାମ। ହେ ଆଶ୍ରିତର ଅଭିଳାଷ ଦାନ ନିପୁଣେ ମା, ହେ କୋଳାପୁରର ଈଶ୍ୱରୀ ମା ମହାଲକ୍ଷ୍ମୀ, ତୁମକୁ ବାରମ୍ବାର ପ୍ରଣାମ, ତୁମକୁ ବାରମ୍ବାର ପ୍ରଣାମ, ତୁମକୁ ବାରମ୍ବାର ପ୍ରଣାମ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାର ଅରୁଣ ସ୍ତମ୍ଭ ଗୋଟିଏ ଫାଳ କବାଟ ପଡ଼ିଯାଇଛି, ଯାହାକି ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁ ମା ତୋରଣ ଲକ୍ଷ୍ମୀଙ୍କ ଦର୍ଶନ, ସିଂହଦ୍ୱାର ଦର୍ଶନ, ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ନୀତି ବଢ଼ିଛି, ଗୋଟିଏ ଫାଳ କବାଟ ପଡ଼ିଛି। ଭକ୍ତମାନେ ଚଳଚଞ୍ଚଳ, ଶୀଘ୍ରାତି ଶୀଘ୍ର ଯାଇ ମନ ଭିତରେ ଭାବନା, କାଳେ ଦର୍ଶନ ବନ୍ଦ ହେଇଯିବ କି କ'ଣ, ଗୋଟେ ଫାଳ କବାଟ ବନ୍ଦ ହେଇଗଲାଣି, ତେଣୁ ଶୀଘ୍ର ଚାଲ, ଶୀଘ୍ର ଚାଲ, ଶୀଘ୍ର ଦର୍ଶନ କରିନେବା। ଭକ୍ତମାନେ ଶୀଘ୍ର ଶୀଘ୍ର ଦର୍ଶନ କରିବାକୁ ଯାଉଛନ୍ତି ଏବଂ ଦର୍ଶନ କରିକି ଯେଉଁମାନେ ମଧ୍ୟ ପ୍ରତ୍ୟାବର୍ତ୍ତନ କରୁଛନ୍ତି ବଡ଼ ଆନନ୍ଦ ମନରେ। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା, ଶୁଭ ଶରତ କାଳ, ଶରତ ଋତୁ, ଇଏ ଶରତର ସନ୍ଧ୍ୟା। ଆକାଶ ମଧ୍ୟ ନିର୍ମଳ ଦେଖାଗଲାଣି ଧୀରେ ଧୀରେ। ତେବେ ଯାହା ହଉ, ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିରରେ ଆଜି ନିକୁଞ୍ଜ ଲୀଳା। ଆସନ୍ତାକାଲି ଶ୍ରୀମନ୍ଦିରରେ ଅନ୍ଧଲୀଳା ପ୍ରସ୍ତାବ ଏବଂ ବାଲି ତୃତୀୟା। ଏଇ ଯେଉଁ ବାଲି ତୃତୀୟା, ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ଶ୍ରୀମନ୍ଦିର ଏବଂ ଶ୍ରୀ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ମା ବାଟମଙ୍ଗଳାଙ୍କ ଦର୍ଶନ, ବିଭିନ୍ନ ତୀର୍ଥ ଦର୍ଶନ ଏବଂ ମହୋଦଧି ଆଳତୀ ଦର୍ଶନ ଏବଂ ତା ସହିତ ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହ୍ୟ ଲୀଳାର ବା ବାହାର ଲୀଳାର ଯେଉଁ ଦିବ୍ୟ ଲୀଳାର ସିଧା ପ୍ରସାରଣ ଆପଣମାନେ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ହଁ, ଦେଖିବା ପାଇଁ ଆପଣଙ୍କ DTH ଓ କେବୁଲ ଅପରେଟରଙ୍କ ସହ ଯୋଗାଯୋଗ କରନ୍ତୁ, ଆଜି ହିଁ ଯୋଗାଯୋଗ କରନ୍ତୁ। ଯେଉଁମାନେ ଦେଖିବାରୁ ବଞ୍ଚିତ ହେଉଛନ୍ତି, ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସିଂହଦ୍ୱାର ଏବଂ ମା ତୋରଣ ଲକ୍ଷ୍ମୀଙ୍କୁ। କାରଣ ଆଜି ମା ମହାଲକ୍ଷ୍ମୀଙ୍କର ମାଜଣା ନୀତି, ସେପଟେ ଏକାନ୍ତ ନୀତି ମଧ୍ୟ ରହିଛି ଆଜି, ପୁଣି ନିକୁଞ୍ଜ ଲୀଳା ମଧ୍ୟ ରହିଛି। ତେବେ ଯାହା ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ପ୍ରାପ୍ତି ହେବା ଏବଂ ମାଙ୍କ କୃପା ପ୍ରାପ୍ତି ହେବା। ଲକ୍ଷ୍ମୀं ଶ୍ରିୟं ଚ କମଲାं କମଳାଳୟାଂ ଚ ପଦ୍ମାଂ ରମାଂ ନଳିନୟୁ ଗ୍ମକରାଂ ଚ ମାଂ ଚ କ୍ଷୀରୋଦଜାମମୃତ କୁମ୍ଭକରାମିରାଂ ଚ ବିଷ୍ଣୁ ପ୍ରିୟାମିତି ସଦା ଜପତାଂ କ୍ୱ ଦୁଃଖମ୍। ଏ ଶ୍ଲୋକଟିକୁ ଆପଣମାନେ ଟିପିକି ରଖନ୍ତୁ। ଆଉ ଥରେ ମୁଁ କହିଦେଉଛି ଏ ଶ୍ଲୋକଟି, ରାତିରେ ଯେଉଁମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ ଆପଣ ଦେଖିଲେ ଅନେକ କିଛି ନିଜ ଆତ୍ମ ଶାନ୍ତି ପାଇଁ ଅନେକ ଜିନିଷ ପାଇପାରିବେ। ଏ ଶ୍ଲୋକଟିର ଆଗ ଅର୍ଥ କହିଦେଉଛି, ତାପରେ ଆପଣ ଏହାକୁ ଟିପିକି ରଖିବେ, ସମୟରେ ଭଲ କାମ ଦେବ। ଯିଏ ଲକ୍ଷ୍ମୀ, ଶ୍ରୀ, କମଳା, କମଳାଳୟା, ପଦ୍ମା, ରମା, ନଳିନ ଯୁଗ୍ମକରା। ନଳିନ ଯୁଗ୍ମ କ'ଣ? ନଳିନ ଅର୍ଥ ପଦ୍ମ। ଦୁଇ ହାତରେ ମା କମଳ ଧାରଣ କରିଥାନ୍ତି, କମଳଧାରିଣୀ, ତେଣୁ ତାଙ୍କୁ ନଳିନ ଯୁଗ୍ମକରା ନାମରେ ବୋଲାଯାଏ। ଏବଂ କ୍ଷୀରୋଦଜା, କ୍ଷୀରୋଦ କହିଲେ ସମୁଦ୍ର, ଯିଏ ସାଗର କନ୍ୟା କ୍ଷୀରୋଦଜା। ଅମୃତ କୁମ୍ଭକରା ମାନେ ହାତରେ ଅମୃତ କୁମ୍ଭ ଧାରଣ କରିଛି ଥିବା ମା।
ଇରା ଓ ବିଷ୍ଣୁପ୍ରିୟା, ଏଇ ନାମ ଗୁଡ଼ିକୁ ଯେଉଁମାନେ ସଦା ସର୍ବଦା ଜପ କରନ୍ତି ତା ପାଇଁ କୌଣସି ଦୁଃଖ ନାହିଁ, ସେମାନଙ୍କ ପାଇଁ କୌଣସି ଦୁଃଖ ନାହିଁ। ଯିଏ ଜପ କରେ ଏଇ ନାମକୁ, କ'ଣ? ଲକ୍ଷ୍ମୀ ଶ୍ରିୟಂ ଚ କମଲାଂ କମଳାଲୟାଂ ଚ ପଦ୍ମାଂ ରମାଂ ନଳିନ ଯୁଗ୍ମକରାଂ ଚ ମାଂ ଚ କ୍ଷୀରୋଦଜାମମୃତ କୁମ୍ଭକରାମିରାଂ ଚ ବିଷ୍ଣୁ ପ୍ରିୟାମିତି ସଦା ଜପତାଂ କ୍ୱ ଦୁଃଖମ୍। ଯେ ଏଇସବୁ ନାମ ଗୁଡ଼ିକୁ ଜପ କରେ ବା ଗୋଟିଏ ନାମ ବି ଜପ କରେ, ତାର କୌଣସି ଦୁଃଖ ରହେ ନାହିଁ। ଆଉ ଯିଏ ସବୁଯାକ ନାମ ଜପ କରେ ସିଏ ସୁଖୀ ହିଁ ସୁଖୀ। ଯଦିଓ ଆପଣ କହିବେ ମୁଁ ପାଠ କରୁଛି ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଲା ଶ୍ରୀହରି ପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା, ଠିକ୍ ଅଛି, କିଛି ମନ୍ଦ ନୁହେଁ। କିନ୍ତୁ ଏ ନାମ ଗୁଡ଼ିକ ମଧ୍ୟରୁ ଏଥିରେ ଏବେ ଆମେ ଏଇ ଯେଉଁ ନାମ ଗୁଡ଼ିକ ପଢ଼ୁଛେ, ଇଏ ନାମ ଗୁଡ଼ିକୁ ଜପ କରିବା ପାଇଁ ଇଏ ହେଉଛି ଉପଯୁକ୍ତ, ଯାହାକି ଲକ୍ଷ୍ମୀ ଶ୍ରିୟମ କମଲା, ଲକ୍ଷ୍ମୀ ଶ୍ରିୟମ ଚ କମଲାଂ କମଲାଲୟାଂ ଚ ପଦ୍ମାଂ ରମାଂ ନଳିନ ଯୁଗ୍ମକରାಂ ଚ ମାଂ ଚ କ୍ଷୀରୋଦଜାମମୃତ କୁମ୍ଭକରାମିରାଂ ଚ ବିଷ୍ଣୁ ପ୍ରିୟାମିତି ସଦା ଜପତାଂ କ୍ୱ ଦୁଃଖମ୍। ଦୁଃଖ ନିବାରଣ ପାଇଁ ଅମୋଘ ଅସ୍ତ୍ର ଇଏ, ଅମୋଘ ମନ୍ତ୍ର ଇଏ, ଦୁଃଖ ନିବାରଣ ପାଇଁ। ଯେଉଁମାନେ ଦୁଃଖରେ ଅଛନ୍ତି ଗୁରୁବାରରେ ଆରମ୍ଭ କରନ୍ତୁ ଏ ଜପ, ନିଶ୍ଚିତ ଭାବରେ ମା ସୁଦୟା କରିବେ, ନିଶ୍ଚିତ ମା ସୁଦୟା କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆପଣ କିଛି ଭାବନ୍ତୁନି, ସେ 7ଟା ଗୁରୁବାର ହଉ, 5ଟା ଗୁରୁବାର ହଉ, 25ଟା ଗୁରୁବାର ହଉ, 21ଟା ଗୁରୁବାର ହଉ, ନିହାତି ଭାବରେ 7ଟି ଗୁରୁବାର ଆପଣ ଆଗ ପାଠ କରନ୍ତୁ। ଆଉ ଯଦି ସବୁଦିନ ସନ୍ଧ୍ୟାରେ ପାଠ କରୁଛନ୍ତି, କେତେବେଳେ ପାଠ କଲେ ନ କଲେ କିଛି ଚିନ୍ତା ନାହିଁ, ଦୁଃଖ କ'ଣ ଆପଣ ଜାଣିବେନି। ଯେମିତି ଗୋଟେ କଥା, ଆମେ ଏସବୁ ଘରର ମା ମାନଙ୍କ ଉପରେ ନ୍ୟସ୍ତ କରିଥାଏ, ବିଶେଷ କରି ଆଚାର ବିଚାର ସଦାଚାର। ତେଣୁକରି ଘରକୁ ମା ମାନେ ବା ଯେଉଁମାନେ ସବୁ ଆସିଥାନ୍ତି ନୂଆ ବୋହୂ ହେଇକି, ସେମାନଙ୍କୁ ଶାଶୁମାନେ ତାଲିମ କରିଥାନ୍ତି, ସେ ଘରର ଚାଲିଚଳଣି ଶିଖେଇଥାନ୍ତି, ହାତ ବଟେଇଥାନ୍ତି, ଯାହାକୁ ପରେ କୁହାଯାଏ। ଆଜିକାଲି ଅନେକ ଲୋକଙ୍କ ସଂସାର ଗଲେ କ'ଣ କରିବି ଗୋସାଇଁ ମହାପୁରୁ ପଣ୍ଡିତ ଆଜ୍ଞା, କ'ଣ ମୋ ବେଳା ତ ଖରାପ, ଏମିତି ଆମେ ଭାବିଥିଲୁ ଭଲ ବୋହୂଟେ ହେବ, ଅମୁକ ହେବ ସମୁକ ହେବ, ଦେଖିଲା ବେଳକୁ ୟା ନାହିଁ ତା ହେଲା, ଇଏ ଗୁଡ଼ିଏ ଫରମାଇଶ। ଆଉ ଯଦି ସେମିତି ଯଦି ବୋହୂକୁ ପଚରାଯାଏ, ସିଏ କହେ ମୋ ଭାଗ୍ୟରେ ଏଇଭଳିଆ ଘର ଥିଲା, ମୁଁ ଜାଣିଥିଲେ କ'ଣ ବାହା ହେଇଥାନ୍ତି, ଏମିତି ସେ ଅମୁକ ନାହିଁ ସମୁକ, ଅମୁକ ହେଲା ସମୁକ ହେଲା। ଆରେ ଭାଇ, ତାହେଲେ କିଏ କୋଉଠି? ତେବେ କେମିତି କ'ଣ ହବ? ଆକାଶ ଦେଖୁଛନ୍ତି ଧୀରେ ଧୀରେ ବଡ଼ ଦେଉଳ ସହିତ ଆକାଶରେ ଗୋଟେ ତାରା ଦେଖାଗଲେଣି। ଆଗ ପ୍ରଥମେ ଦେଖନ୍ତୁ ତାରାଟି କେଡ଼େ ସୁନ୍ଦର ଭାବରେ। ଭାଦ୍ରବ ମାସର ଆକାଶ, ଯଦିଓ ଶରତକାଳୀନ ଆକାଶ, ଇଏ ଶରତକାଳୀନ ଆକାଶ, ଯାହା କୁହାଯାଏ ଭଗବାନ ପିତା ରାତ୍ରି ଶରଦୋତ୍ଫୁଲ ମଲ୍ଲିକା ବିକ୍ଷମ୍ରନ୍ତୁ ମନଶ୍ଚକ୍ରେ ଯୋଗ ମାୟାମୁପାଶ୍ରିତ, ଯୋଉଟାକୁ ଆପଣ ଓଡ଼ିଆ ଭାଗବତରେ ଶରଦ କାଳର ଯେ ଶଶୀ ମଲ୍ଲିକା ପୁଷ୍ପ ପ୍ରାୟ ଦିଶି। ଏବେ ଶଶୀ ଦେଖାଯାଉନାହାନ୍ତି, କାରଣ ଆଜି ତ ମାତ୍ର 2 ଦିନ, କିନ୍ତୁ ଏ ଶୁକ୍ଳପକ୍ଷ। ସ୍ୱଭାବେ ଶରଦର କାଳ ପବନ ବହେ ପରିମଳ, ଏବେ ଯେଉଁ ପବନ ନିର୍ମଳ ଶୁଦ୍ଧ ପବନ, ଫୁଟିଲେ ଜଳସ୍ଥଳେ ଫୁଲ ସୁଗନ୍ଧ ଶୀତଳ ମୂଲ୍ୟ ଶରଦ କାଳରେ। ତେଣୁ ଏଇ ଯେଉଁ କଥାଟି ଆସେ ଏଥିରେ ବାସ୍ତବରେ, ତେଣୁ କଥାଟି ଆସେ ବୋହୂ କେମିତି ହେବା ଦରକାର। ଆରେ ଯେମିତି ହାତୀ ଯଦି ପାଗଲା ହୁଏ ତାହେଲେ ମାହୁନ୍ତ ଯେମିତି ହେବା ଦରକାର, ହଁ ଘୋଡ଼ା ଯଦି କାମୁଡ଼ା ହେଲା ସହିସ ଯେମିତି ହେବା ଦରକାର, ଆଉ ଯଦି ଏତି ଘର ଢିଙ୍କି କୁମ୍ଭୀର ହବ ତାହେଲେ ବୋହୂ ସେମିତି ହବ। କେମିତି? ଏମିତି କଥାକୁ ଦେଖନ୍ତୁ ଆପଣମାନେ। ଜଣେ ମହାଜନ ଥିଲେ, ତାଙ୍କର 7 ପୁଅ।
7 ପୁଅ। ତତ୍କାଳୀନ ସମୟରେ ଆପଣ ଦେଖନ୍ତୁ ସେ କେମିତି ସବୁ ପିଲାମାନଙ୍କୁ ପାଳନ କରୁଥିଲେ, ସେ ମା ମାନଙ୍କୁ ଧନ୍ୟ। ତେବେ ସେ 7 ଜଣଙ୍କ ମଧ୍ୟରୁ 6 ଜଣଙ୍କର ବିବାହ ହୋଇସାରିଥିଲା। ଏବେ ସାନ ପୁଅର ପାଳି ପଡ଼ିଲା। ଯେଉଁ ଝିଅ ସହିତ ସାନ ପୁଅର ବିବାହ ହେଲା, ସେ ଝିଅର ମା ବାପା ଥିଲେ ବୁଦ୍ଧିମାନ। ମା ବାପା ସେ ଝିଅକୁ ଉତ୍ତମ ଶିକ୍ଷା ଦେଇଥିଲେ, ସୁଶିକ୍ଷା ଦେଇଥିଲେ। ଝିଅର ଶାଶୁଘରେ ମଧ୍ୟ ସମସ୍ତଙ୍କର ଭାବଧାରା ଭଲ ଥିଲା। ଝିଅର ଶାଶୁଘର ଭାବଧାରା ଭଲ ଏବଂ ଏପଟେ ଇଏ ମଧ୍ୟ ଉତ୍ତମ ଶିକ୍ଷା ପ୍ରାପ୍ତି ହେଇକି ଆସିଛି ସାନ ବୋହୂ। ତେବେ 7 ଭାଇ ହେଇଥିଲେ ମଧ୍ୟ ସମସ୍ତେ ଏକାଠି ରହୁଥିଲେ, ଯୌଥ ପରିବାର। ଯେଉଁଠି ଏକାଠି ରହିବେ ସମସ୍ତେ, ତାକୁ ସେ ଘରକୁ ବୈକୁଣ୍ଠପୁର ବୋଲି କୁହାଯାଏ। ସମସ୍ତେ ଯେ ଭଲରେ ଚଳନ୍ତି, ହିଂସା ଦ୍ୱେଷ ବାଦ ଏସବୁ ନଥାଏ, ତାକୁ ବୈକୁଣ୍ଠପୁରୀ ଆଉ କେଉଁଠି ବାହାରେ ନଥାଏ, ସେଇଠି ଥାଏ। ତେଣୁ ସେମାନେ କ'ଣ କରୁଥିଲେ, ସବୁଠୁ ବଡ଼ କଥା, ରନ୍ଧାବଢ଼ା କାମ ପାଇଁ ଘରରେ ମାନେ ଚାକର ରଖୁନଥିଲେ, ସେ ଘରର ବୋହୂମାନେ ବା ସ୍ତ୍ରୀ ଲୋକମାନେ ହିଁ ରନ୍ଧାବଢ଼ା କରୁଥିଲେ। କାହିଁକି ରୋଷେଇଆ ରଖୁନଥିଲେ ନା, ରୋଷେଇଆ ଏଇଥିପାଇଁ ମାନେ ସେମାନେ ରଖିନଥିଲେ ଯେ ରୋଷେଇଆ ରହିଲେ ସେ ଚାକିରି ହିସାବରେ ରହିବ, ଯେଉଁଦିନ କମ୍ କାମ ରହିବ ଖୁସି ହେବ, ଯେଉଁଦିନ ଅଧିକ ରୋଷେଇ କରିବାକୁ ରହିବ ତା ମନ ଦୁଃଖ ହେବ, ଏତେ ଗୁଡ଼ା କିଏ ସବୁ। ତେଣୁ ରନ୍ଧାବଢ଼ା କାମ ଘରର ଯେଉଁ ମା ମାନେ କରୁଥିଲେ, ସେମାନେ ସ୍ୱାମୀ, ପୁଅ, ଶାଶୁ, ଶ୍ୱଶୁର ପ୍ରଭୃତିଙ୍କ ଆଦରରେ ସେ ଖାଇବାକୁ ଦେଉଥିଲେ ବା ଦିଅନ୍ତି। କିନ୍ତୁ ରୋଷେଇଆ ଯଦି ରୋଷେଇ କରିବ, ସେ ଚାକିରିଆ ହେଇ କାମ କରିବ ନା। କିଏ ନ ଖାଇଲେ ବା କମ୍ ଖାଇଲେ ସେ ଭାବିବ ଭଲ ହେଲା, ଅଳ୍ପ ଭାତ ରାନ୍ଧିବାକୁ ପଡ଼ିବ, ଜଞ୍ଜାଳ କମିଗଲା। ତେଣୁ ଘରେ 6 ଜଣ ଯାକ ଯା ସକାଳେ ଏବଂ ସନ୍ଧ୍ୟାରେ ପାଳି କରିକି ରୋଷେଇ କରୁଥିଲେ। 6 ଜଣ ଯା ଅଛନ୍ତି, ମାସକେ 5 ଦିନ ଲେଖା ପଡ଼ିବ, ହେଲାନି କି? ଇଏ ଜଣେ ଆଉ ଜଣେ ମିଶିଗଲେ 7 ଜଣ ହେଇଗଲେ। ତେଣୁ ଏପଟେ 15 ଦିନ ହିସାବରେ ଯେତେବେଳେ ପାଳି କଲେ, ଜଣେ ଯାର 3 ଦିନରେ ଥରେ ପାଳି ପଡ଼େ। ଯେତେବେଳେ 3 ଦିନରେ ଥରେ ପାଳି ପଡ଼େ, କିନ୍ତୁ ସେମାନଙ୍କ ଭିତରେ ଖାଲି ଟିକେ ଟଣାଟଣି ଲାଗୁଥିଲା। ଟଣାଟଣି କ'ଣ? ଆଉ ସେ ଦେଖିଲେ ସମସ୍ତଙ୍କ ରୋଷେଇ, ସିଏ 3 ଦିନ କରିବ, ସିଏ ଇଏ 3 ଦିନ କରିବ, ସିଏ 3 ଦିନ କରିବ। ତେଣୁ ଏଇ ଯେଉଁ ଟଣାଟଣିଟା ହେଉଥିଲା କ'ଣ ପାଇଁ ନା, ଜଣେ କେହି ଯଦି ରୋଗରେ ପଡ଼ିଗଲେ ଅନ୍ୟ ଜଣେ କହୁଥିଲା ଗୋଟେ କାମ କର, ମୋ ପାଳିରେ ତୁ ରୋଷେଇ ଟିକେ କରିଦେ। ସିଏ କହୁଥିଲା କାହିଁ ତୁ ମୋ ପାଳିରେ ରୋଷେଇ କରିଥିଲୁ କି? ଆଉ ଯଦି ତୁ ମୋ ପାଳିରେ ରୋଷେଇ କରିବୁନୁ ତାହେଲେ ତୋ ପାଳିରେ ମୁଁ କାହିଁକି ରୋଷେଇ କରିବି? ତୁ ହେଲେ ହଉ ନହେଲେ ନାହିଁ, ଖାଇଲେ କା ନ ଖାଇଲେ ମୋର କ'ଣ ହେଇଯାଉଛି? କିନ୍ତୁ ଏମାନେ ଯେତେବେଳେ ତାଙ୍କ ତାଙ୍କ ଭିତରେ ଟଣାଟଣି ହୁଅନ୍ତି, ସାନ ବୋହୂ ତା ମନରେ କାମ କରିବାକୁ ଭାରି ଉତ୍ସାହ। ଦିନେ କ'ଣ କଲା, ସେ ସକାଳୁ ସକାଳୁ ଗାଧେଇ ପାଧେଇ ଭଲ ଲୁଗା ପିନ୍ଧି ରୋଷେଇ ଘରେ ଆଗ ରୋଷେଇ କରିବା ପାଇଁ ବସି ପଡ଼ିଲା। ବଡ଼ ଯା ମାନେ ଆସି କହିଲେ, ଆରେ ତୁ କାହିଁ ରୋଷେଇ କରୁଛୁ କିରେ, ତୁ କ'ଣ କରୁଛୁ ରୋଷେଇ ଘରେ? ନା ମୁଁ ରୋଷେଇ କରୁଛି। ନା ରେ, ରୋଷେଇ କରିବା ପାଇଁ ଆମମାନେ କ'ଣ କମ୍ ଅଛୁ ଯେ ତୁ କରିବୁ? ତୁ ସାନଟା ଯା, ଆମେ ସବୁ ରୋଷେଇ କରିଦେବୁ, ତୁ କାହିଁ ଚିନ୍ତା କରୁଛୁ, ଆମେ ସବୁ ରୋଷେଇ କରିବୁ, ତୁ ପିଲା ଲୋକ ଏବେ ଆସିଛୁ ଯା। କିନ୍ତୁ ସାନ ବୋହୂ ଉତ୍ସାହର ସହିତ ରନ୍ଧାରନ୍ଧି କରି ସମସ୍ତଙ୍କୁ ଖୁଆଇଲା। ସାନ ବୋହୂ ସମସ୍ତେ ଖୁସି ହେଲେ ଯେ ଆଜି ସାନ ବୋହୂ ଭଲ ରୋଷେଇ କରିଛି। କଥାଟା ଭଲ ଭାବରେ ବୁଝନ୍ତୁ, ବୋହୂ କେମିତି ହବ। ହେଲେ ସବୁ ଭାଇଙ୍କର ଅଲଗା ଅଲଗା କୋଠରୀ ଥିଲା, ଘର ଜମି ବାଡ଼ି ସମ୍ପତ୍ତି ମହାଜନ ନା। ଆପଣ ଦେଖୁଛନ୍ତି ସିଂହଦ୍ୱାରର ଦୃଶ୍ୟ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ। ତେଣୁ ସମସ୍ତଙ୍କର ଯେତେବେଳେ ଅଲଗା ଅଲଗା କୋଠରୀ ଥିଲା, ଦିନବେଳେ ଶାଶୁ ସାନ ବୋହୂର କୋଠରୀକି ଯାଇକି କହିଲେ, ବୋହୂ ତୁ ହେଉଛୁ ସବା ସାନ, ତେଣୁ ସମସ୍ତେ ତତେ ଗେହ୍ଲା କରି ରଖିଛନ୍ତି, ପୁଣି ତୁ ରୋଷେଇ କରୁଛୁ କାହିଁକି? ତୋର ପରା 6 ଜଣ ଯାହା ଅଛନ୍ତି। ସାନ ବୋହୂ କହିଲା, ମା, କେହି ଭୋକିଲା ଅତିଥି ଘରକୁ ଆସିଲେ ତାଙ୍କୁ ତମେ ଖାଇବାକୁ କାହିଁକି ଦଉଛ? ଶାଶୁ କହିଲେ, ଆରେ ମା, ଏଥିରେ ବଡ଼ ପୁଣ୍ୟ ହୁଏ। ଘରକୁ କେହି ଭୋକିଲା ଅତିଥି ଆସିଲେ ତାକୁ ଖାଇବାକୁ ଦେବା ଗୃହସ୍ଥର ପ୍ରଧାନ ଧର୍ମ। ଆଉ ତାଙ୍କୁ ତୃପ୍ତି ଏବଂ ସୁଖ ମିଳିଲେ ଦେଉଥିବା ଲୋକର ମଧ୍ୟ ପୁଣ୍ୟ ହୁଏ। ସାନ ବୋଉ କହିଲେ, ଏଇଠି ଉତ୍ତର ପାଇଗଲ। ଅନ୍ୟମାନଙ୍କୁ ଖୁଆଇଲେ ଯଦି ପୁଣ୍ୟ ହୁଏ, ତାହେଲେ ଘର ଲୋକଙ୍କୁ ଖୁଆଇଲେ କ'ଣ ପାପ ଲାଗିବ? ଘର ତୁମର, ଅନ୍ନ ତୁମର, ବାସନ କୁସନ ତମର, ସବୁ ଜିନିଷ ତୁମର। ମୁଁ ଟିକେ ପରିଶ୍ରମ କରି ରାନ୍ଧିବାଡ଼ି ସମସ୍ତଙ୍କୁ ଖୁଆଇଦେଲି, ମୋତେ ପୁଣ୍ୟ ମିଳିବ କି ନାହିଁ? ତାପରେ ସମସ୍ତେ ଭୋଜନ କଲେ ତୃପ୍ତ ହେବେ ଏବଂ ଖୁସି ହେବେ, ତେବେ ଏଥିରୁ କେତେ ଲାଭ ମିଳିବ। ତେଣୁ ମା, ତମେ ମୋତେ ରୋଷେଇ କରିବାକୁ ଅନୁମତି ଦିଅ। ମୁଁ ଖାଲିଟାରେ ବସି ବସି କରିବି ବା କ'ଣ? କିଛିଟା ପରିଶ୍ରମ କଲେ ସିନା ଦେହ ଭଲ ରହିବ, ସ୍ୱାସ୍ଥ୍ୟ ଭଲ ରହିବ। ଆରେ ମୋତେ ଲାଗୁଛି ଇଏ ସେତେବେଳର ବୋହୂ ବୋଧେ, ଏତେବେଳର ବୋହୂ ନୁହଁ। ଏ ଯେଉଁ କଥାଟି ଆପଣ ଶୁଣୁଛନ୍ତି, ଇଏ ସେତେବେଳର ବୋହୂ। ଏତେବେଳର ବୋହୂ ହେଲେ ଖାଲିଟାରେ ବସିଗଲେ ବି ସମୟ ପାଇବନି। ଆଉ ଘରେ ଗୋଟେ ତ ଟପ ଟପ ଧରିଦେଲେ କାମ ସଇଲା, ଆଉ କ'ଣ ସମୟ କଟିବନି? ସମୟ କଟିଯିବ। କିନ୍ତୁ ନାହିଁ, ବିଚାରଟି ଏତେ କେତେ ସୁନ୍ଦର ଦେଖନ୍ତୁ, ଘଟଣାଟି କେତେ ସୁନ୍ଦର ଭାବରେ ଆପଣ ଦେଖନ୍ତୁ। ତେଣୁ ଶାଶୁଙ୍କୁ ସେ କହୁଛନ୍ତି, ମୁଁ ଖାଲିଟାରେ ବସିକି କ'ଣ କରିବି, ମୋ ସ୍ୱାସ୍ଥ୍ୟ ବି ଭଲ, ଏଥିରେ ଯଦି ସମୟ ସିନା କଟିଯିବ, ସଦା ଆଖିର ରୋଗ ବାହାରିବ, ତେଣୁ ଶରୀର ରୋଗ ବାହାରିବ ସଦାବେଳେ ଖାଲି ବସି ରହିଲେ। ତେଣୁ ଶାଶୁ ଏକଥା ଶୁଣିକି ମନେ ମନେ ଭାବିଲେ, ବୋହୂ ବି ଯାହା କହୁଛି ସତ କଥା, ଆମେ ୟାକୁ ସାନ ବୋଲି ବୁଝୁଛୁ, ହେଲେ ୟାର ବୁଦ୍ଧି ବହୁତ ଭଲ। ତା ପରଦିନ ସକାଳୁ ସକାଳୁ ଶାଶୁ ରୋଷେଇ ଘରେ ହାଜର। ବୋହୂମାନେ ଯେତେବେଳେ ଦେଖିଲେ, କହିଲେ, ମା ତମେ ଏ କ'ଣ କରୁଛ? ମାନେ ଶାଶୁ ରୋଷେଇ ଘରେ ପହଞ୍ଚିଗଲେ। ରୋଷେଇ କରିବା ତ ବହୁତ ଲୋକ ଅଛନ୍ତି, ତମେ ପରିଶ୍ରମ କରୁଛ କାହିଁକି? ଶାଶୁ କହିଲେ, ଆରେ ମା, ତୁମର ବେଳ ଅଛି, ବୟସ ଅଛି, କିନ୍ତୁ ମୁଁ ତ ବୁଢ଼ୀ ହେଲିଣି, ଶୀଘ୍ର ମରିବି। ମୁଁ ଏବେ ପୁଣ୍ୟ ନ କଲେ ଆଉ କରିବି କେବେ? ବୋହୂମାନେ କହିଲେ, ଏଥିରେ ପୁଣ୍ୟ କ'ଣ, ଏ ତ ଘରର କାମ। ଶାଶୁ କହିଲା, ଘର କାମ କଲେ କ'ଣ ପାପ ଲାଗେ? ଆଉ ରାତିରେ ସାନ ବୋହୂ ଭଲ କ୍ଲାସ୍ କରିଛି। ଆଉ ଯଦି ଭୋକିଲା ଲୋକଙ୍କୁ, ସାଧୁ ଏବଂ ବ୍ରାହ୍ମଣଙ୍କୁ ଭୋଜନ କରେଇଲେ ପୁଣ୍ୟ ହୁଏ, ତେବେ ଘର ଲୋକଙ୍କୁ ଭୋଜନ କରେଇଲେ କ'ଣ ପାପ ଲାଗିବ? ଓଲଟା ଏଥିରେ ଆହୁରି ପୁଣ୍ୟ ବଢ଼ିବ ଆଉ ବ୍ୟକ୍ତିଗତ ପୁଣ୍ୟ ହୁଏ। ତେଣୁ ଘର ଜିନିଷରେ ଘରର ସମସ୍ତଙ୍କର ଭାଗ ଅଛି, ତେଣୁ ତାହା ଦାନ ପୁଣ୍ୟ କଲେ ସମସ୍ତଙ୍କୁ ପୁଣ୍ୟ ମିଳିବ। କିନ୍ତୁ ନିଜେ ପରିଶ୍ରମ କରି ରୋଷେଇ କଲେ କେବଳ ରୋଷେଇ କରିବା ଲୋକକୁ ପୁଣ୍ୟ ମିଳେ। ମୋ ପରି ବୁଢ଼ାବୁଢ଼ୀ ଏବେ ଯଦି ପୁଣ୍ୟ ନ କରିବେ, ଆଉ କେବେ କରିବେ? ଶାଶୁ କଥା ଶୁଣି ବୋହୂମାନଙ୍କ ମନରେ ବି ଉତ୍ସାହ ବଢ଼ିଗଲା। ସେମାନେ କହିଲେ, ଆରେ ସତ କଥା ତ, ଘର କାମ କଲେ, ରନ୍ଧାବଢ଼ା କରି ସମସ୍ତଙ୍କୁ ଖୁଆଇଲେ ଯେ ପୁଣ୍ୟ ହୁଏ, ଏକଥାକୁ ତ ଆମେ କେବେ ଲକ୍ଷ୍ୟ ଦେଇନଥିଲେ। ହଁ, ଭଲ କଥା, ଆଉ ବଢ଼ିଆ ହେଲା, ବଢ଼ିଆ ହେଲା। ଏଥର ଯୋଉ ବୋହୂ ଆଗ ଉଠିଯାଏ, ସିଏ ରୋଷେଇ ଘରକୁ ଆଗତୁରା ଚାଲିଯାଏ। ଏମିତି ହଉ ହଉ ପରସ୍ପର ଭିତରେ କଳି ଆରମ୍ଭ ବନ୍ଦ ହେଇଗଲା। ଅର୍ଥ ଯୋଉ ଭିଡ଼ା ଟଣା ଓଟରା ହଉଥିଲେ, ବର୍ତ୍ତମାନ ଏବେ କ'ଣ ହେଲା, କଳିଟା ଆରମ୍ଭ ହେଲା। ସିଏ କହୁଛି ମୁଁ ଆଗ ରାନ୍ଧିବି, ସିଏ କହୁଛି ମୁଁ ଆଗ ରାନ୍ଧିବି। ଏ କଥା ଯାଇ ମହାଜନଙ୍କ କାନରେ ପଡ଼ିଲା। ମହାଜନ କହିଲେ, ଗୋଟେ କାମ କର, ସମସ୍ତେ କୁ ପାଳି କରିଦିଅ, ନିଜ ନିଜ ପାଳିରେ ରୋଷେଇ କର। କିନ୍ତୁ ଆଗରୁ ରୋଷେଇ ତୁ କର ତୁ କର ଭାବନା ରହୁଥିଲା, ତେଣୁ 6 ପାଳି ହେଉଥିଲା। ଏବେ ରୋଷେଇ ମୁଁ କରିବି ମୁଁ କରିବି ଭାବନା ହେବାରୁ 8 ପାଳି ହେଲା। ଶାଶୁ ଏବଂ ସାନ ବୋହୂକୁ ମିଶେଇ 2 ଜଣ ଲୋକ ଅଧିକ ହେଇଗଲେ। ଆପଣ ଚିନ୍ତା କରନ୍ତୁ, 6 ଦିନରେ ଦିନେ ପାଳି ପଡ଼ୁଥିଲା 6 ବୋହୂଙ୍କର, ଏବେ 8 ଦିନରେ ଦିନେ ପାଳି ପଡ଼ିଲା। ସିଏ କହୁଥିଲେ, କହୁଛି ମୁଁ ରୋଷେଇ କରିବି, ସେ କହୁଛି ମୁଁ ରୋଷେଇ କରିବି, ସେ କହୁଛି ମୁଁ ରୋଷେଇ କରିବି। ତେବେ ଏବେ ହେଲା କ'ଣ, କାମ କରିବାରେ ତୁ କର ତୁ କର ହେଲେ କାମ ବେଶୀ ହୁଏ, ଲୋକ କମ୍ ହୁଅନ୍ତି। କିନ୍ତୁ ମୁଁ କରିବି ମୁଁ କରିବି ହେଲେ କାମ କମ୍ ହୁଏ, ଲୋକ ବେଶୀ ହେଇଯାଆନ୍ତି। ତେଣୁ ଧନୀ ଲୋକମାନେ ଘର ପାଇଁ ଚାକର ରଖୁଛନ୍ତି। ଚାକର କ'ଣ ସାଧୁ ସନ୍ନ୍ୟାସୀ? ଆରେ ତାର ବି ତ କୁଟୁମ୍ବ ଅଛି, ସେ ନିଜ ଘରର କାମ କରୁଛି ଏବଂ ଆପଣଙ୍କ ଘର କାମ କରି ପଇସା ନେଉଛି। କିନ୍ତୁ ଆପଣ ନିଜ ଘରର କାମ ମଧ୍ୟ କରିପାରୁନାହାନ୍ତି, ଏଡ଼େ ବଡ଼ ଏଣେ ବଡ଼ ବୋଲଉଛନ୍ତି। ତାହେଲେ ଭାବନ୍ତୁ ଆପଣ ବଡ଼ ହେଲେ ନା ଚାକର ବଡ଼ ହେଲା, ଚିନ୍ତା କଲେ। ତେଣୁ ସାନ ବୋହୂ ଭାବିଲା, ଏବେ ତ 4 ଦିନରେ ଥରେ ପାଳି ପଡ଼ୁଛି, କ'ଣ କରିବି? ହଉ ଯାହା ହଉଛି ହଉଛି, ଦେଖିବା ଆଉ କ'ଣ କରିବା। ଘରେ ଗୋଟେ ପୁରୁଣା ଅଟା ପେସା ଚକି ପଡ଼ିଥିଲା।
ସେତେବେଳେ ସବୁ ଚକିରେ ଅଟା ପେଶା ହୁଏ, ଜାଣିଛନ୍ତି? ପୁରୁଣା ସିଏ କୁଆଡ଼େ ପଡ଼ିଛି, ତାକୁ କେହି ବ୍ୟବହାର କରୁନଥିଲେ ସେ ଚକିଟା। ଆପଣ ଦେଖିଥିବେ ପେଶିବା ପାଇଁ ପେଷଣା, ଚକି, ଘୋରଣା ଯାହାକୁ। ତେଣୁ ସେ କ'ଣ ଶିଳ ସେତେବେଳେ ସବୁ ବ୍ୟବହାର ହେଉଥିଲା। ତେବେ ସେ ଚକିଟିକୁ କାଢ଼ିଲା, ତାକୁ ନିଜ ଘରକୁ ନେଇଗଲା ଏବଂ ଅଟା ପେଶିବାକୁ ଲାଗିଲା। ଅଟା କଳରେ ପେଶା ଯାଉଥିବା ଅଟା ଗରମ ହେଇଥାଏ ଏବଂ ବସ୍ତାରେ ସେ ଗରମ ଗରମ ଅଟାକୁ ଭର୍ତ୍ତି କରିଦେଲା ପରେ ସେ କ'ଣ ହୁଏ ନା ପରେ ଖରାପ ହେଇଯାଏ। ଫଳରେ ସେଥିରେ ରୁଟି ସୁଆଦିଆ ହୁଏନି। କିନ୍ତୁ ଚକିରେ ପେଶା ହେଉଥିବା ଅଟା ଥଣ୍ଡା ଥାଏ ଆଉ ସେଥିରେ ରୁଟି ତିଆରି କଲେ ସୁଆଦିଆ ହୁଏ। ସାନ ବୋଉ ହାତରେ ଅଟା ପେଶିକି ସେଥିରେ ରୁଟି କରିବାରୁ ଘର ଲୋକ କହିଲେ, ଆରେ ଆଜି ତ ରୁଟିଟା ବହୁତ ବଢ଼ିଆ ଲାଗୁଛି। ଶାଶୁ ସାନ ବୋଉ ପାଖକୁ ଯାଇ କହିଲା, ଆରେ ବୋହୁ ମା, ତୁ ଅଟା ପେଶୁଛୁ କାହିଁକି? ଆମର କ'ଣ ପଇସା ନାହିଁ? ଭଗବାନ ବହୁତ ଦେଇଛନ୍ତି। ବୋଉ କହିଲା, ମା ବହୁତ ପଇସା ଥିଲେ କ'ଣ ହେଲା, ଆଁ ମୁଇଁ ତ ସବୁଦିନ ଅଟା ପେଶିବି, ଆଉ ହାତରେ ଅଟା ପେଶିଲେ ଦେହ ଭଲ ରହେ, ଛାଏଁ ଛାଏଁ ବ୍ୟାୟାମ ହେଇଯାଏ, ରୋଗ ପାଖ ମାଡ଼େନି, ବାରମ୍ବାର ବୈଦ୍ୟ ଏବଂ ଡାକ୍ତରଙ୍କ ପାଖକୁ ଯିବାକୁ ପଡ଼ିବନି। ଦ୍ୱିତୀୟ କଥା ହେଲା, ରୋଷେଇ କରିବା ଅପେକ୍ଷା ଅଟା ପେଶିବାରେ ମଧ୍ୟ ଅଧିକ ପୁଣ୍ୟ ଅଛି। ସେ ତ ଗୋଟିଏ ମନ୍ତ୍ର ପାଇଛି, ଆଉ ମାନଙ୍କୁ କେମିତି କ'ଣ କହିବାକୁ ପଡ଼ିବ। ହେଲା, ରୋଷେଇ କରିବା ଅପେକ୍ଷା ଅଟା ପେଶିବାରେ ପୁରା ଅଧିକ ପୁଣ୍ୟ ନା କେମିତି? ନା ରୋଷେଇ ଯିଏ କରୁ ପଛେ, ମୁଁ ପେଶିଥିବା ଅଟା ହିଁ ତ ସମସ୍ତେ ଖାଇବେ ନା। ତେଣୁ ଶାଶୁ ଆଉ ବଡ଼ ଯା ମାନେ ଏକଥା ଶୁଣି ଭାବିଲା, ଆରେ ସାନ ବୋହୂ ତ ସତ କଥା କହୁଛି। ସେମାନେ ନିଜ ନିଜ ସ୍ୱାମୀକୁ କହିକି ନିଜେ ଅଟା ପେଶିବେ ବୋଲି ଗୋଟେ ଲେଖା ଚକି ମଗେଇଲେ। ଆପଣ ଚିନ୍ତା କରନ୍ତୁ, ଗୋଟେ ଲେଖା ଚକି ମଗା ହେଲା। ସବୁ ଚକିରେ ପ୍ରତିଦିନ 8-10 କିଲୋ ଅଟା ପେଶା ହେଲା। ଅଟା ଅଧିକ ହେଲା। ଅଧିକ ଅଟା କ'ଣ କରାଯିବ? ସାନ ବୋହୂ କହିଲା, ଆମ ଦୋକାନରେ ଅଟା ବିକ୍ରି କରିଦିଅ। ସାନ ବୋହୂ କଥା ସମସ୍ତେ ମାନିଲେ ଏବଂ କହିଲେ, ଇଏ ଯାହା କହୁଛି ଠିକ୍ କହୁଛି। ତାପରେ ସାନ ବୋହୂ ଭାବିଲା, ଆରେ ହେ, ଅଟା ପେଶିବା କାମ ତ ମୋର ହାତ ଛଡ଼ା ହେଇଗଲା, ଏବେ ଆଉ କ'ଣ କରିବି? ଚିନ୍ତା କଲା, କ'ଣ ସେ ତ କାମ ଖୋଜୁଥାଏ, ଖୋଜୁଛି। ଆପଣ ଦେଖୁଛନ୍ତି ସିଂହଦ୍ୱାର, ସନ୍ଧ୍ୟା ଧୂପ ବଢ଼ିଗଲା ପରେ ଭକ୍ତମାନେ କେମିତି ଆସୁଛନ୍ତି। ଏ ପିଲାଟିକୁ କାଖେଇକିରି କେଡ଼େ ସୁନ୍ଦର ଭାବରେ ଆସୁଛନ୍ତି, ଆଉ ଗୋଟିଏ ପାଖରେ ଚାଲୁଛି ଧୀର ସ୍ଥିରରେ, ଦେଖୁଛନ୍ତି। ଏପଟେ ମଧ୍ୟ ଯାଉଛନ୍ତି ମୁଣ୍ଡିଆଟିଏ ମାରିକି ପ୍ରଥମ ପାହାଚ। ତେବେ ସାନ ବୋହୂ ଦେଖିଲା ଯେ ଅଗଣାରେ ଗୋଟେ କୂଅ ଅଛି। ପ୍ରତିଦିନ ଜଣେ ଚାକର ପାଣି ଭର୍ତ୍ତି କରିବା ପାଇଁ ଆସୁଥାଏ। ସାନ ବୋହୂ ସକାଳୁ ଉଠିକି ଗାଧୁଆ ପାଧୁଆ ସାରିକି ଗରା ମାଠିଆ ସବୁ ଜାଗାରେ ପାଣି ଭର୍ତ୍ତି କରିଦେଲା। ଚାକର ଆସି ଦେଖିଲା ବେଳକୁ ପାଣି ଭର୍ତ୍ତି ହେଇଯାଇଛି। ସେ ସେମିତି ବସି ରହିଲା। ମହାଜନ ଆସି କହିଲେ, ଆରେ ବସିଛୁ କ'ଣ, ପାଣି ଭର୍ତ୍ତି କରୁନୁ? ଚାକର କହିଲା, ଆଜ୍ଞା ଆଗରୁ ସବୁ ପାଣି ଭର୍ତ୍ତି ହେଇସାରିଛି, ମୁଁ କ'ଣ କରିବି? ମହାଜନ କହିଲେ, କିଏ ପାଣି ଭର୍ତ୍ତି କରିଛି ବୁଝିଲ? ଶାଶୁ ସାନ ବୋହୂ ପାଖକୁ ଯାଇ ପଚାରିଲେ, ଆରେ ବୋହୂ ମା, ତୁ ପାଣି ଭର୍ତ୍ତି କରିଛୁ? ବୋହୂ କହିଲା, ମା ତମେ ପାଟି କରନି, ତୁନି ରୁହ, ତମେ ଚୁପ୍ ରହିଲ ଟିକେ, ତମେ କେହି କହିଦେବାରୁ ମୋର ସବୁ ରୋଜଗାର ହାତ ଛଡ଼ା ହେଇଯାଉଛି। ତମେ ବୈଶାଖ ମାହାତ୍ମ୍ୟ ଶୁଣିଛ କି ନାହିଁ? ବୈଶାଖ ମାସରେ ପାଣି ପିଆଇବାରେ ମାହାତ୍ମ୍ୟ ଯଥେଷ୍ଟ ଅଧିକା। ତେଣୁ ପାଣି ପିଆଇବାରେ ଯେତେ ପୁଣ୍ୟ, ଅନ୍ନ ଦେବାରେ ସେତେ ପୁଣ୍ୟ ନୁହେଁ। କାରଣ ଅନ୍ନ ତ ଦିନରେ ଦୁଇଥର ଖିଆଯାଏ, କିନ୍ତୁ ପାଣି ତ ଦିନରେ କେତେ ଥର ପିଇବାକୁ ପଡ଼େ। ପାଣିରେ ଗାଧୁଆଯାଏ, କୁଳୁକୁଞ୍ଚା କରାଯାଏ, ହାତ ଗୋଡ଼ ଧୁଆଯାଏ, ପାଣି ବେଶୀ କାମରେ ଲାଗେ। ତା ପରଦିନ ଶାଶୁ ଶୀଘ୍ର ଉଠିକି କୂଅରୁ ପାଣି କାଢ଼ିବାକୁ ଲାଗିଲେ। ଅନ୍ୟ ବୋହୂମାନେ କହିଲେ, ମା ତମେ ଏଠି କ'ଣ କରୁଛ? ତମେ ପାଣି କାଢ଼ିବାଟା କ'ଣ ଠିକ୍ ହେଉଛି? ଲୋକ ଦେଖିଲେ କହିବେ ଘରେ ଏତେ ବୋହୂ ଥାଉ ଥାଉ ଶାଶୁ ବୁଢ଼ୀଟା ପାଣି କୂଅରୁ ଭିଡ଼ୁଛି, କେତେବେଳେ ପଡ଼ିଯିବ, ଅବସ୍ଥା କ'ଣ ହବ? ଶାଶୁ କହିଲା, ଆରେ ବୁଢ଼ା ବୁଢ଼ୀ ମାନେ ଶୀଘ୍ର ଚାଲିଯିବେ, ତେଣୁ ସେମାନେ ଆଗ କାମ କରି ପୁଣ୍ୟ ଅର୍ଜନ କରିନେବା ଉଚିତ, ତମେମାନେ ତ ପରେ କରିପାରିବ। ସେଇ ଦିନଠାରୁ ସବୁ ବୋହୂ ପାଣି କୂଅରୁ ପାଣି ତୋଳିବା ଆରମ୍ଭ କରିଦେଲେ। ମହାଜନ କହିଲେ, ଆରେ ଚାକରଟା ଖାଲିଟାରେ ବସୁଛି, ତାକୁ ବିଦା କରିଦେବା। ସାନ ବୋହୂ ଏକଥା ଶୁଣିକି ଶାଶୁଙ୍କ ପାଖକୁ ଗଲା, କହିଲା, ମା ମୋର ଗୋଟେ ପ୍ରାର୍ଥନା ଶୁଣ, ବାପାଙ୍କୁ କହିବ ସେ ଚାକରକୁ ବାହାର କରିବେନି। କାହିଁକି ନା ସେ ବିଚାରା ଗୃହସ୍ଥ ଲୋକ, ଏଥିରେ ପେଟ ପୋଷୁଛି, ତାକୁ ବାହାର ନ କରିକି ଅନ୍ୟ କୌଣସି କାମରେ ଲଗେଇଦେବା। ଶାଶୁ ଉପରେ ମଧ୍ୟ ଏକଥାର ଯଥେଷ୍ଟ ପ୍ରଭାବ ପଡ଼ିଲା।
ସେ ଭାବିଲା ବୋହୂର ଭାବନା କେତେ ଭଲ ଆଉ ସେ କେତେ ବୁଦ୍ଧିମତୀ। ତାପରେ ସାନ ବୋହୂ ବିଚାର କଲା, ରୋଷେଇ ମଧ୍ୟ ସମସ୍ତେ କଲେ, ଅଟା ପେଶିବା କାମ ମଧ୍ୟ ସମସ୍ତେ କଲେ, ପାଣି ଭର୍ତ୍ତି କରିବା କାମ ମଧ୍ୟ ସମସ୍ତେ କଲେ, ଏବେ ମୁଁ କ'ଣ କରିବି? ମାନେ ଦେଖନ୍ତୁ, କଥା ଟିକେ ସବୁ ଗୋଟିଏ ଗୋଟିଏ ଭିଆଇ ଦେଲା। ତାପରେ ନିଜେ ଚିନ୍ତା କରୁଛି, ଏବେ ମୁଁ ସମସ୍ତେ ତ କରିଚାରିଲେଣି, ସେତେବେଳେ ତୁ କର ତୁ କର ତୁ କର ହଉଥିଲେ, ଏବେ ମୁଁ କରିବି ମୁଁ କରିବି ମୁଁ କରିବି ହେଉଛନ୍ତି, ତାହେଲେ ମୁଁ ଏବେ କ'ଣ କରିବି? ହଉ ଦେଖିବା, ଘର କାମକୁ ଘୋଡ଼ା ଦୌଡ଼େନି, କ'ଣ ମୋତେ କହୁଛ? ଘରର ଅଇଁଠା ବାସନ ମାଜିବା ପାଇଁ ଜଣେ ଚାକରାଣୀ ଆସୁଥାଏ। ସାନ ବୋଉ ଗୋଟେ ଜାଗାରେ ପାଉଁଶ ମେଞ୍ଚେ ଧରିକି ଗୋଟେ ପାଖିଆ ହେଇକି ବସିଗଲା ଏବଂ ସବୁ ବାସନକୁ ସନ୍ତକ ମାଜିଦେଲା। ଚାକରାଣୀ ଟିକେ ଦୂରରେ ବସିଥାଏ। ଆକୁ ଦେଖି ଶାଶୁ ବୋଉ କହିଲା, ରେ ବୋହୂ, ତୁ ଟିକେ ଭାବିଲୁ, ବାସନ ମାଜିଲେ ତୋ ଗହଣା କାଚ ଲୁଗାପଟା ଖରାପ ହେଇଯିବନି? ହଁ, ଏଥିରେ କି ଲାଭ କହିଲୁ? ଯେତେବେଳେ ଏକଥା ସେ କହିଲେ, ସାଙ୍ଗେ ସାଙ୍ଗେ ସାନ ବୋଉ କହିଲେ, ମା ନାଇଁ ନାଇଁ ନାଇଁ, ସେ କଥା ନୁହେଁ, ତମେ ପାଟି କରନି, ଚୁପ୍ ରୁହ। ଶାଶୁ କହିଲେ, ତେବେ ତୁ ଏମିତି କାହିଁକି କରୁଛୁ କହିଲୁ? ସାନ ବୋଉ କହିଲେ, ମା, ଅଇଁଠା ପତ୍ର ଉଠେଇବାରେ ବଡ଼ ମାହାତ୍ମ୍ୟ ରହିଛି। ତମେ ମହାଭାରତରେ ଏକଥା ଶୁଣିଛ କି ନାହିଁ? ପାଣ୍ଡବମାନେ ଯଜ୍ଞରେ ସର୍ବପ୍ରଥମେ କୃଷ୍ଣଙ୍କୁ ପୂଜା କଲେ, ସେଇ ଭଗବାନ ଶ୍ରୀକୃଷ୍ଣ ସମସ୍ତଙ୍କର ଅଇଁଠା ପତ୍ର ଉଠେଇଲେ। ଶୁଣିଛ ନା ନାହିଁ ମହାଭାରତରେ? ତମେ ତ ଶୁଣୁଛ, ଭାଗବତ ଶୁଣୁଛ, ମହାଭାରତ ଶୁଣୁଛ, ପଢୁଛ, ଏକଥା ଠିକ ନା ନାହିଁ? ହଁ। ତାହେଲେ କାମ ଯେତେ ଛୋଟ ହୋଇଥାଏ, ତାକୁ କରିବାର ମହାତ୍ମ୍ୟ ସେତେ ଅଧିକ ହୋଇଥାଏ। ଯଦି ଅଇଁଠା ପତ୍ର ଉଠେଇବାର ମହାତ୍ମ୍ୟ ଅଧିକ ହେଇନଥାନ୍ତା, ତେବେ ଭଗବାନ ଏପରି କାର୍ଯ୍ୟ କାହିଁକି କରିଥାନ୍ତେ? ଶାଶୁ କହିଲେ, ଆରେ ଭଲ କଥା ତ, ବହୁତ ତାହେଲେ ଏମିତି ହବା ଦରକାର ହବ। ଆଉ ତା ପରଦିନ ଶାଶୁ କ'ଣ କଲେ, ବାସନ ମାଜିବାକୁ ବସିଯିବାରୁ ସାନ ବୋଉ କହିଲା, ଦେଖ ମା, ମୋ କଥା ଶୁଣ, ଇଏ ଥାଳି ଗିନା ଗ୍ଲାସ ୟାକୁ ମାଜିବାର ଅଧିକାର ମୋର, କାରଣ ଏସବୁ ମୋ ସ୍ୱାମୀଙ୍କର ଅଇଁଠା ବାସନ, ମୋ ସ୍ୱାମୀ ଏଥିରେ ଖାଇଛନ୍ତି, ତେଣୁ ଏସବୁକୁ ମୁଁ ମାଜିବି। ଶାଶୁ କହିଲେ, ଯା ଯା, ତୋ ସ୍ୱାମୀ ପଛରେ, ଆଗ ମୋ ପୁଅ, ତେଣୁ ମୁଁ ମାଜିବି। ଏମିତି ମାନେ ବାସନ ମାଜିବା ପାଇଁ ମଧ୍ୟ କଳି ଆରମ୍ଭ ହେଇଗଲା। ସିଏ କହିଲା ମୁଁ ମାଜିବି, ସେ କହିଲା ମୁଁ ମାଜିବି। ଶେଷକୁ ସବୁ ବୋହୂ ବାସନ ମାଜିବା ଆରମ୍ଭ କରିଦେଲେ। ଆପଣ ଚିନ୍ତା କରନ୍ତୁ, ମାନେ ଆମର ଗୋଟେ କଥା ଆସେ, ଲୋକ କହନ୍ତି, କିନ୍ତୁ ବାସ୍ତବରେ ପରଝିଅ ଘର ଭାଙ୍ଗେ ନା, ସେ ଭାଙ୍ଗେନି। ବୋହୂ ଯଦି ହବ ତ ଏମିତି। ତେଣୁ ସାନ ବୋହୂ ଭାବିଲା, ପୁଣି ଏବେ କ'ଣ କରିବି? ସକାଳେ ଘର ଓଳେଇବା ପାଇଁ ଜଣେ ଚାକର ଆସୁଥାଏ। ସାନ ବୋହୂ ସକାଳୁ ଶୀଘ୍ର ଶୀଘ୍ର ଉଠି ସବୁ ଘର ଓଳେଇ ଦେଲା। ଚାକର ଆସି ଦେଖିଲା ବେଳକୁ ଘର ଓଳା ସରିଛି। ସେ ସେମିତି ବସି ରହିଲା। ଶାଶୁ ସାନ ବୋହୂକୁ ପଚାରିଲେ, ତୁ ଘର ଓଳେଇଛୁ? ସାନ ବୋହୂ କହିଲା, ମା ତମେ ପାଟି କରନି, ଟିକେ ଚୁପ୍ ରହ, ତମେ ପାଟି କଲେ ସମସ୍ତେ ଜାଣି ଯାଉଛନ୍ତି ଏବଂ ମୋ କାମଟି ହାତ ଛଡ଼ା ହେଇଯାଉଛି। ଶାଶୁ କହିଲା, ଆରେ ଘର ଓଳେଇବାକୁ ଚାକର ଅଛି, ପୁଣି ତୁ ଘର ଓଳଉଛୁ କାହିଁକି? ସାନ ବୋହୂ କହିଲେ, ମା ତମେ କ'ଣ ରାମାୟଣ ଶୁଣିନ? ଆଁ, ରାମାୟଣ ଶୁଣିଛ ଟି? ତମେ ରାମାୟଣ ଯୁଗର ଲୋକ, ତମେ ରାମାୟଣ ଶୁଣିନ? ବଣରେ ବଡ଼ ବଡ଼ ଋଷିମାନେ ରହୁଥିଲେ, କିନ୍ତୁ ଭଗବାନ ସେମାନଙ୍କ ଆଶ୍ରମକୁ ନ ଯାଇ ଶବରୀର କୁଡ଼ିଆକୁ କାହିଁକି ଗଲେ ମତେ କୁହ? ଏହାର କାରଣ କ'ଣ ଜାଣିଛ ନା? କ'ଣ ଏହାର କାରଣ? ନା, ଏହାର କାରଣ ହେଉଛି ଶବରୀ ସବୁଦିନ ରାତିରୁ ଉଠି ରାସ୍ତା ଓଳଉଥିଲା। ଶବରୀ ବଡ଼ ସୁକୃତି ଶବରୀ ବୁଲିଣ ଦିବା ସର୍ବରୀ, ଭଲ କଥା ଆସିଛି ଏଠି। ତେବେ ଋଷିମାନଙ୍କ ଗୋଡ଼ରେ କଣ୍ଟା ଝଣ୍ଟା ନ ଲାଗିବା ପାଇଁ ପମ୍ପା ସରୋବରର ରାସ୍ତା ସେ ପରିଷ୍କାର କରୁଥିଲେ। ତେଣୁ ଏଇ ସେବାର ଫଳ ସ୍ୱରୂପ, ଏଇ ସେବାର ଫଳ ଦେବା ପାଇଁ ମହାପ୍ରଭୁ କ'ଣ କଲେ? ନିଜେ ତା ପାଖରେ ପହଞ୍ଚିଲେ। ଶବରୀ ଘରେ ଯାଇକି ମହାପ୍ରଭୁ ଶବରୀ ସହିତ ତାକୁ ପୁଣି ମାତୃମୁକ୍ତି ଦେଲେ। ତାହେଲେ ଏଠି ଚିନ୍ତା କର, ଯେଉଁ ଶବରୀ ଅପେକ୍ଷା କରି ରହିଥିଲା, ସବର କରତେ କରତେ, ଯାହାକୁ କୁହାଯାଏ ସବରୀ। ସବରୀ ମାନେ କ'ଣ?
ଯିଏ ସବର କର, ସବର କର ମାନେ ଅପେକ୍ଷା କର, ଯାହାକୁ କୁହାଯାଏ ଅପେକ୍ଷା। ତେଣୁ ଯେଉଁ ଅପେକ୍ଷା କରିବା ଦ୍ୱାରା ଭଗବାନ ତାଙ୍କ ଅପେକ୍ଷାର ଅନ୍ତ ଘଟେଇଲେ, ଅର୍ଥ ମହାପ୍ରଭୁ ନିଜେ ଆସିକି ତାଙ୍କ ସହିତ ସାକ୍ଷାତ କଲେ। ତେଣୁ ଆମେ ଯଦି ଘରର କାର୍ଯ୍ୟ ଆମେ ନ କରିବା, ତାହେଲେ ଆମ ଘରକୁ ଭଗବାନ କେମିତି ଆସିବେ? ଏ କଥା ଯେତେବେଳେ କହିଲେ, ସେଥିରେ ବଡ଼ ଆଶ୍ଚର୍ଯ୍ୟର କଥା, ତା ପରଦିନ କ'ଣ କଲେ ନା ସମସ୍ତେ ମିଶିଗଲେ ଘର ଓଳେଇବା ପାଇଁ। କାହିଁକି ନା ଯାହାକୁ ଆପଣ ଦେଖିବେ ଘର ଓଳେଇବା କଥା, ସେଥିରେ ପୁଣ୍ୟ ସବୁଠାରୁ ଅଧିକ, ସବୁଠାରୁ ଅଧିକ ପୁଣ୍ୟ ମିଳିଥାଏ। ତେଣୁକରି ସମସ୍ତେ ଆସିଲେ, ଘର ଦ୍ୱାର ଓଳେଇଲେ, ସବୁ ପରିଷ୍କାର ପରିଚ୍ଛନ୍ନ କଲେ ଏବଂ ପରିଷ୍କାର ପରିଚ୍ଛନ୍ନ କରିବା ସହିତ ଘରେ ସଦାବେଳେ ଦିନକୁ ଦିନ କ'ଣ ହେଲା ନା ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହେଲା। ଏପଟେ ବ୍ୟବସାୟ ମଧ୍ୟ ଭଲ ଚାଲିଲା। ଯେଉଁ ବ୍ୟବସାୟ ଭଲ ଚାଲିଲା, ଯାହାଫଳରେ କି ମହାଜନଙ୍କର ଆଗକୁ ଖାତିରି ବଢ଼ିବାରେ ଲାଗିଲା। ତେଣୁ ଯେତେବେଳେ ବଢ଼ିବାରେ ଲାଗିଲା, ଯେଉଁ ଘରେ ପରସ୍ପର ସ୍ନେହ ସମ୍ପର୍କ ଟିକେ ଖାପଛଡ଼ା ଥିଲା, ତାହା ଧୀରେ ଧୀରେ ଏକୀଭୂତ ହେବାରେ ଲାଗିଲା। ଆନନ୍ଦ ବଜାର ଆପଣ ଦେଖୁଛନ୍ତି। ତେଣୁ ସମସ୍ତେ ଯେତେବେଳେ ମିଳିମିଶିକିରି କାମ କଲେ, ପରସ୍ପର ମଧ୍ୟରେ ପ୍ରେମ ଭାବ ଥାଏ, ସେଠି ସ୍ତ୍ରୀ ବୃଦ୍ଧି ହୁଏ। ଆପଣ ଦେଖୁଛନ୍ତି ଏପଟେ ଆନନ୍ଦ ବଜାର ଦୃଶ୍ୟ, ଆନନ୍ଦ ବଜାରକୁ ଦର୍ଶନ କରୁଛନ୍ତି। ଏବଂ ଯେଉଁ ଘରେ ବାରମ୍ବାର କଳହ ହୁଏ, ସେଠି ଦରିଦ୍ରତା ନିବାସ କରେ। ଏକଥା ଟିକେ ଆପଣ ମନେ ରଖନ୍ତୁ। ଯେଉଁ ଘରେ ପରସ୍ପର ସ୍ନେହ ସମ୍ପର୍କରେ ଯେଉଁ ଘର ବାନ୍ଧି ହେଇକି ଥାଏ, ସେ ଘରେ, ସେଥିପାଇଁ ତ ସିଧା କଥାରେ ଆପଣ ଦେଖିବେ, ବୈକୁଣ୍ଠ ସମାନ ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଆଉ ଯେଉଁ ଘରେ ସକାଳୁ ଉଠିଲା ବେଳକୁ ଚାପ ଖେଳ ହେଉଥିବ, ସେ ଦିନ ଚାପ ହେଉଥିବ, ରାତିରେ ବେଳକୁ ରାତି ଚାପ ହେଉଥିବ, ଆଉ କ'ଣ ହବ ସେଠି? ତାକୁ ଚାପ ଖେଳ, ସିଏ ଗୋଟେ ଭୌତିକ ଚାପ ବୋଲି କୁହାଯିବ। ଘରେ ପରସ୍ପର ଏଠି କ'ଣ ଇଏ ଚାପରେ ଶୀତଳ ବାମ୍ଫ ସମସ୍ତଙ୍କୁ ଥଣ୍ଡା ଦିଏ, ସେ ଚାପରେ ଉତ୍ତ୍ୟକ୍ତ ହୋଇଯାଆନ୍ତି ସମସ୍ତେ। ତେଣୁ ସକାଳୁ ବାଜା ବାଜୁଥିବ ଘରୁ ଉଠୁ ଉଠୁ, ତେଣୁ ସେଇଟାକୁ ସେ ଘର ଦରିଦ୍ରତାରେ ପରିପୂର୍ଣ୍ଣ ହୁଏ, ଯେତେ ଆଣିଲେ ମଧ୍ୟ ଅଣ୍ଟିବନି। କାହିଁକି ନା ସନ୍ଥ ତୁଳସୀ ସୁନ୍ଦର କଥା କୁହନ୍ତି, ପୁଣି ସୁନ୍ଦର କାଣ୍ଡରେ ହିଁ କୁହନ୍ତି। ସେଥିପାଇଁ ଗୋଟେ କାଣ୍ଡ ସ୍ୱତନ୍ତ୍ର, ତାର ନାମ ସୁନ୍ଦର କାଣ୍ଡ। ରାମାୟଣରେ ସାତ କାଣ୍ଡ, ସାତ କାଣ୍ଡ ଭିତରେ ଗୋଟିଏ କାଣ୍ଡ, ତାର ନାମ ସୁନ୍ଦର। ଆଉ ସେଥିରେ ପୁଣି ପୋଡ଼ା ଜଳା ଠାରୁ ସବୁ ଭଙ୍ଗାରୁଜା ସବୁ ଅଛି। ପୋଡ଼ା ଜଳା ଭଙ୍ଗାରୁଜା ସବୁ ସେଇ କାଣ୍ଡରେ ଅଛି, ସେ କାଣ୍ଡଟି ସୁନ୍ଦର। କାହିଁକି ତା ନାଁ ସୁନ୍ଦର କାଣ୍ଡ ଆପଣ ଚିନ୍ତା କରନ୍ତୁ। ଲଙ୍କା ପୋଡ଼ିବାର ଦୃଶ୍ୟ ସେଇଥିରେ, ଗଛପତ୍ର ଡାଳ ଭଙ୍ଗା ରୁଜା ସବୁ ସେଇଥିରେ, ସମୁଦ୍ର ଲଙ୍ଘନ ସେଇଥିରେ, ଲଙ୍କିନୀକୁ ରକ୍ତବାନ୍ତି କରେଇବା ସେଇଥିରେ, ସୁରସା ସିଂହିକାଙ୍କ ମୁକ୍ତି ସେଇଥିରେ। ତେଣୁ ଇଏ ସବୁ ଦର୍ଶନ ଭିତରେ ସେ କାଣ୍ଡଟି ପୁଣି ସୁନ୍ଦର କାଣ୍ଡ। ତେଣୁ ଏଠି ଗୋଟିଏ କଥା ଅଛି, ଯାହା ସୁମତି ତହ ସମ୍ପତ୍ତି ନାନା, ଯାହା କୁମତି ତହ ବିପତ୍ତି ନିଦାନା। ଯୋଉଠି ବିଚାର ଉତ୍ତମ ଥାଏ, ସୁମତି, ଯୋଉଠି ବିଚାର ଉନ୍ନତ ଥାଏ, ଯୋଉଠି ବିଚାର ଉତ୍ତମ ଥାଏ, ସେଠି ନାନା ପ୍ରକାର ସମ୍ପତ୍ତି ଭରି ହେଇକି ଥାଏ, ସମ୍ପତ୍ତି ଯିବାର ନାଁ ନିଏନି, ସମ୍ପତ୍ତି ବଢ଼ିଥାଏ। ଯୋଉଠି କୁମତି ଥାଏ, ବିଚାର ବା ମତି ମନ୍ଦ, ନାମ ମନ୍ଥରା ଅତି ମନ୍ଦମତି। ରାମାୟଣରେ ବିବାହ ଠାରୁ ଆରମ୍ଭ କରି ବରକନ୍ୟା ପ୍ରତ୍ୟାବର୍ତ୍ତନ ପର୍ଯ୍ୟନ୍ତ ସବୁକିଛି ଠିକ୍ ଥିଲା। ଚାରିଜଣ ଦି ଜଣ ଗଲେ, ପୁଣି ପଛରେ ଦି ଭାଇ ଗଲେ, ବରଯାତ୍ରୀ ଗଲେ, ଯାହା ହେଲା ସବୁ ବାହାଘର ହେଲା, ବୋହୂ ଆସିଲେ, ମୁହଁ ଚାହାଁ ପାଇଁ ଗୋଟେ ସ୍ୱତନ୍ତ୍ର ମଣିପର୍ବତ ଅର୍ପଣ କରାଗଲା, କୈକେୟୀ ନିଜେ ଦେଇଥିଲେ। ସେ ପର୍ଯ୍ୟନ୍ତ ସବୁ କୈକେୟୀ ରାମଙ୍କୁ ବେଶୀ ଭଲ ପାଉଥିଲେ, କୈକେୟୀ ରାମଙ୍କୁ ବେଶୀ ଭଲ ପାଉଥିଲେ, ତେଣୁକରି ଏ କାର୍ଯ୍ୟ ସେ ହିଁ କରିପାରିବେ ବୋଲି ଇଏ ଭରସା ଥିଲା ରାମଙ୍କର। କିନ୍ତୁ ଏଇଠି ଗୋଟିଏ କଥା ଆସିଲା କ'ଣ? ନାମ ମନ୍ଥରା ଅତି ମନ୍ଦମତି। ଯେଉଁଠି ମନ୍ଥରାର ପ୍ରବେଶ ଆସିଲା ସେଇଠି ମନ ଥରିଗଲା, ଅଯୋଧ୍ୟା ଫାଟିଗଲା। ନା ଅଯୋଧ୍ୟା ବିନା ଯୁଦ୍ଧ କାହାରି ନାହିଁ, କିନ୍ତୁ ଅନ୍ତର୍ଯୁଦ୍ଧ ପ୍ରବଳ ହେଇଗଲା। ମନ୍ଦମତି ଅର୍ଥ ଏଠି କୁମତିର ପ୍ରବେଶ ହେଲା। ଗୋଟିଏ ମାତ୍ର ଆମର ଗୋଟେ ଭଲ କଥା ଅଛି, ଅଯୋଧ୍ୟା ଭାଣ୍ଡରେ ଥିଲା କ୍ଷୀରପୁରୀ, ମନ୍ଥରା ନାମକ ଦଧି ଖଟା ଦେଲା ଢାଳି। ଯିଏକି ଖଟା ମନ୍ଥରା, ସେ ତା ଦେହରେ ବିଷ ଟିକେ ଜାଣ, ସେ ଦଧି ଟିକେ ଢାଳିଦେଲା, ଫାଟିଗଲା, ବନବାସ ଯିବାକୁ ପଡ଼ିଲା। ତେଣୁ ଏଠି ଯୋଉଠି କୁମତି ଅଛି ସେଠି ବିଭିନ୍ନ, ମାନେ ସନ୍ଥ ତୁଳସୀଙ୍କ ଭାଷାରେ ତହିଁ ବିପତ୍ତି ନିଦାନା, ବିପତ୍ତି ଉପରେ ବିପତ୍ତି ସେଠି। ଆଉ ତା ପୁଣି ପରମାର୍ଥିକ ନୁହେଁ ଯେ ଭଗବାନଙ୍କୁ ବିଦାୟ ଦେଇ ଦଉଛି। ତେଣୁ ମହାଜନଙ୍କ ଦୋକାନରେ ଏପଟେ ତ ସମସ୍ତଙ୍କର ସୁମତି, ଉତ୍ତମ ବିଚାର, ତେଣୁ ମହାଜନଙ୍କ ଦୋକାନରେ ମଧ୍ୟ ଅଧିକ ଲାଭ। ତେବେ ମହାଜନ ଭାବିଲେ ଗୋଟେ କାମ କରିବା, ବ୍ୟବସାୟ ଭଲ ଚାଲୁଛି, ଦାନ ପୁଣ୍ୟରେ ମଧ୍ୟ ମହତ୍ଵ ଅଛି, ତେବେ ଘରର ସ୍ତ୍ରୀ ଲୋକମାନଙ୍କ ପାଖରେ ବି କିଛି କିଛି ଧନ ରହିବା ଦରକାର। ସେ ସବୁ ଯେତେ ଜଣ ବୋହୂ ଥିଲେ 7 ଜଣ ବୋହୂଙ୍କ ପାଇଁ ସମାନ ଆକାରର ଗହଣା ତିଆରି କରିଦେଲେ। କିଛି ଗହଣା ତିଆରି କଲେ, ଗହଣା ତିଆରି କଲେ, କାରଣ ଗହଣା ହେଉଛି ସ୍ତ୍ରୀର ଧନ। ଆମେ କାଲି ପ୍ରକୃତ ଗହଣା ମାନେ ନାରୀମାନଙ୍କର ପ୍ରକୃତ ଗହଣା ଯାହା ବିଚାର କଥା ଆମେ କାଲି ଆଲୋକପାତ କରୁଥିଲେ। ଆପଣମାନେ ଯଦି କିଛି ଆମର ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ଆପଣ କଥା ପ୍ରବାହ କାର୍ଯ୍ୟକ୍ରମ ବି କଥା ପ୍ରବାହ ମଧ୍ୟ ଶ୍ରବଣ କରୁଛନ୍ତି, ହୁଏତ କିଛିଟା ଆପଣଙ୍କର ମଧ୍ୟ ପରିବର୍ତ୍ତନ ଘଟିପାରେ ଯଦି ନିୟମିତ ଭାବରେ ମଧ୍ୟ ଶ୍ରବଣ କରିବେ, ନିଶ୍ଚିତ ଏଥିରେ ପ୍ରଭାବ ପଡ଼ିବ। କାରଣ ମହାପ୍ରଭୁଙ୍କ କଥା, ଘରର ଚଳନୀ କଥା, ଏକତାର କଥା, ଜଗନ୍ନାଥଙ୍କ ମନ୍ଦିରରେ ସମସ୍ତେ ଏକତା, ଏକମାତ୍ର ମୁରବୀଙ୍କୁ ସମସ୍ତେ ମାନୁଛନ୍ତି। କାରଣ କ'ଣ? ଏଠି ଜଗନ୍ନାଥ ହିଁ ଇଷ୍ଟ, ଆଉ ସମସ୍ତେ ତାଙ୍କର ପାର୍ଶ୍ୱଦ। ଆମେ ଏକଥାରୁ ଯଦି ଶୁଣିବା କ'ଣ ନା ଆମ ଘରର ମୁରବୀଙ୍କୁ ସମ୍ମାନ ଦିଅ। ଆମେ ଏପର୍ଯ୍ୟନ୍ତ ଆଲୋଚନା କଲେଣି ଶାଶୁ ମହାଜନ, ମହାଜନ ସମସ୍ତଙ୍କୁ ମାନେ କେମିତି ଉତ୍ତମ ଭାବରେ ଦେଖିବା ତାଙ୍କ ନୀତି। ଏଠି ପ୍ରତି କଥାରେ ଯାହା ଶାଶୁ କରିଦେଲା ପରେ ସମସ୍ତେ କରୁଛନ୍ତି। ସାନ ବୋହୂ ତ ଜଣେ ମାଧ୍ୟମ, ସାନ ବୋହୂ ନିଜେ କରିକି ସମସ୍ତଙ୍କୁ କହୁନାହାନ୍ତି, କିନ୍ତୁ କହୁଛନ୍ତି, ତାଙ୍କୁ ଦେଖୁଛନ୍ତି ଶାଶୁ ଏବଂ ପ୍ରଭାବ ପଡୁଛି ଶାଶୁଙ୍କର। ତେଣୁ ଯେତେବେଳେ ଗହଣା ଆଣିକି ଦେଲେ ସେତେବେଳେ ସମସ୍ତଙ୍କୁ, ତେଣୁ ଶାଶୁ ସମସ୍ତେ ଗହଣା ନେଲେ। ଗୋଟିଏ କଥା ଆସିଛି, ଗହଣା ହେଉଛି ସ୍ତ୍ରୀର ଧନ ଗୋଟିଏ ମତରେ, ସେଥିରେ ସ୍ୱାମୀର ମଧ୍ୟ ଅଧିକାର ନଥାଏ ସେ ଗହଣାରେ। ସାନ ବୋହୂ ଶ୍ୱଶୁର ଦେଇଥିବା ଗହଣାକୁ ନେଇକି ସାଙ୍ଗେ ସାଙ୍ଗେ କ'ଣ କଲେ, ବଡ଼ ଯାଆଙ୍କ ପାଖକୁ ଗଲେ। ବଡ଼ ଯାଆଙ୍କ ପାଖକୁ ଯାଇ କହିଲେ, ନାନୀ ତମର ପୁଅ ଝିଅ ଅଛନ୍ତି, ସେମାନଙ୍କ ବିବାହରେ ତମକୁ ଗହଣା ତିଆରି କରିବାକୁ ପଡ଼ିବ, ମୋର ତ ପୁଅ ଝିଅ କିଏ ନାହାନ୍ତି, ତେଣୁ ଏସବୁ ଗହଣା ମୁଁ କ'ଣ କରିବି, ଏ ଗହଣା ତମେ ରଖ। ମୋର ତ ବାପା ମା ଦେଇଥିବା ଗହଣା ସବୁ ସେମିତି ସିନ୍ଦୁକରେ ପଡ଼ିଛି। ଶାଶୁ ଯେତେବେଳେ ଏକଥା ଦେଖିଲେ, ସାନ ବୋହୂ ପାଖକୁ ଯାଇ କହିଲେ, ବୋହୂ ତୁ ଏ କ'ଣ କରୁଛୁ, ତୋ ଶ୍ୱଶୁର ତ ସମସ୍ତଙ୍କୁ ଗହଣା ଦେଇଛନ୍ତି। ସିଂହଦ୍ୱାର ଟିକେ ଫାଙ୍କା ଫାଙ୍କା ଦେଖାଯାଉଛି ନ, ରାତି 9:40 ହେଲାଣି ନା, ତେଣୁ ଫାଙ୍କା ଫାଙ୍କା ଦେଖାଯାଉଛି। ହଉ ଟିକେ ଏବେ ଟିକେ ଫାଙ୍କା ରହିବ, ହାଲକା ରହିବ। ସବୁ ଦ୍ୱାରେ ବି ଭକ୍ତମାନେ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ତେଣୁକରି ଟିକେ କମ୍ ଦେଖାଯାଉଛି। ତେବେ ଯାହା ହଉ, ସିଏ ଯେତେବେଳେ କହିଲେ ତୁ ଏ ଗହଣା ସବୁ ତୋ ପାଖେ ରଖ, ସାନ ବୋଉ କହିଲେ, ମା ତମେ ଟିକେ ଚୁପ୍ ରୁହ, ମୋଟେ ପାଟି କରନି, ତମକୁ କିଛି କହିବାର ଅର୍ଥ ହେଲା ଗାଁ ସାରା ଡେଙ୍ଗୁରା ପିଟିବା। ଆରେ କାମ ଧନ୍ଦା କଲେ ପୁଣ୍ୟ ହୁଏ, ତେବେ ଦାନ କଲେ କ'ଣ ପାପ ହବ? ଜିନିଷ ଦେଲେ ତ ବଡ଼ ପୁଣ୍ୟ ହୁଏ। ଆଉ ବୋହୂ କଥା ଶାଶୁ ମନକୁ ପାଇଗଲା। ଆଉ ଇଏ ଗୋଟେ ଭଲ ବାଟ କରିଛନ୍ତି, ମାନେ ଯାହା କହିଲେ ସେ ଉତ୍ତମ ଶିକ୍ଷା ପାଇକି ଆସିଛି। ତେଣୁ ଜିନିଷ ଦେଲେ ପୁଣ୍ୟ ହୁଏ କଥା ଶୁଣିଦେଲା ପରେ ବୋହୂ କଥା ଶାଶୁଙ୍କ ମନକୁ ଯେତେବେଳେ ପାଇଯାଇଛି, ସେ ଯାଇ ମହାଜନଙ୍କୁ କହିଲେ, ଶୁଣ, ମୁଁ ଚାକର ଚାକରାଣୀମାନଙ୍କୁ ଲୁଗାପଟା ଦେବାକୁ ଚାହୁଁଛି। ମହାଜନ ଖୁସି ହେଇଗଲେ, କହିଲେ କ'ଣ ଆଜି କ'ଣ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଲେଣି ନା କ'ଣ? ଯାହା ହଉ, ଆଗରୁ ଚାକର ଚାକରାଣୀକୁ କିଛି ଦେଲେ ଇଏ ତ କ'ଣ କଳି କରୁଥିଲା, ଏବେ ଇଏ ନିଜେ ଦବା ପାଇଁ କ'ଣ ମନ ବଳଉଛି। ଶାଶୁ ସେଇଠୁ ମଧ୍ୟ ଅନ୍ୟମାନଙ୍କୁ ଜିନିଷପତ୍ର ଦେବା ଆରମ୍ଭ କରିଦେଲେ ଏବଂ ବୋହୂମାନେ ମଧ୍ୟ ସମସ୍ତଙ୍କୁ ବାଣ୍ଟିବା ଆରମ୍ଭ କଲେ। ଘରେ ଜିନିଷ ହେଇଗଲା ଅଧିକ ଏବଂ ନବା ଲୋକ ହେଇଗଲେ କମ୍। ଦର୍ଶକ ବନ୍ଧୁ, ଏଇଠି ଗୋଟିଏ କଥା ଆପଣ ଦେଖିବେ, ସିଧା ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ପୁଣ୍ୟ ଦୁଇଟି ଉପାୟରେ କରାଯାଏ। କେମିତି ନା କାମଧନ୍ଦା ନିଜେ କରି ଏବଂ ଅନ୍ୟମାନଙ୍କୁ ଜିନିଷପତ୍ର ଦେଇ। ଏ ଦୁଇଟି କାମ କଲେ ଘରେ କେବେ କଳି ହବନି, ଶାନ୍ତି ରହିବ ନିଶ୍ଚିତ। ଆଉ ଅନ୍ୟ ଲୋକ ମଧ୍ୟ ଭାବିବେ ଯେ ଝିଅ ଦବାକୁ ହେଲେ ଏଭଳି ଭଲ ଘରେ ଦିଅ ଯାହାଫଳରେ ସେ ସୁଖ ପାଇବ, ଝିଅ ନବାକୁ ହେଲେ ଏପରି ଘରୁ ନିଅ ଯାହାଫଳରେ କି ଆମ ଘରେ ମଧ୍ୟ ସୁଖ ଶାନ୍ତି ରହିବ। ତେଣୁ ସାଧୁମାନେ ଏଇଭଳି ଘରୁ ମଧ୍ୟ ଭିକ୍ଷା ନେବାକୁ ଇଚ୍ଛା କରନ୍ତି। ଆପଣ ଦେଖିବେ ଭିକ୍ଷା ନେବା ଯେଉଁ ଘରୁ କିଏ କେମିତି ଜଣେ ଭିକାରୀ ମଧ୍ୟ ସେ ତାଙ୍କର ମାନ ଦେଖିଥାନ୍ତି, କିଏ ଭିକ୍ଷା କେମିତି ଆକାରରେ ଦେଉଛନ୍ତି, କିଏ କେତେ ସ୍ନେହରେ ଦେଉଛନ୍ତି। ଯାହା ଶ୍ରୀମଦ୍ ଭଗବତ ଗୀତାଙ୍କର ଦର୍ଶନ କହନ୍ତି। ଆପଣ ଦେଖିବେ ଶ୍ରୀମଦ୍ ଭଗବତ ଗୀତାରେ ତୃତୀୟ ଅଧ୍ୟାୟରେ 21 ଶ୍ଲୋକରେ ସୁନ୍ଦର ବର୍ଣ୍ଣନା। ୟଦ୍ ଯଦାଚରତି ଶ୍ରେଷ୍ଠସ୍ତତ ଦେବେତରୋ ଜନଃ ସ ଯତ୍ ପ୍ରମାଣଂ କୁରୁତେ ଲୋକସ୍ତଦନୁବର୍ତ୍ତତେ। ଯତ୍ ଯଦା ଚରତି ଶ୍ରେଷ୍ଠ ତତ୍ ଅର୍ଥାତ୍ ତଦେବେତର। ଏଠି କେତୋଟି କଥା ଆସିଛି, ଆପଣ ଭଲ ଭାବେ ଦେଖନ୍ତୁ। ଶ୍ରେଷ୍ଠ ପୁରୁଷ ଯେପରି ଆଚରଣ କରନ୍ତି, ଅନ୍ୟମାନେ ମଧ୍ୟ ସେଇଭଳି ଆଚରଣ କରନ୍ତି। କ'ଣ? ମହତେ ଯାହା ଚରନ୍ତି ଗୋବିନ୍ଦ, ଇତରେ ତାହା ହିଁ କରନ୍ତି ଗୋବିନ୍ଦ। ଯାହା ମହତ ଜନମାନେ ଆଚରଣ କରନ୍ତି, ଇତର ଲୋକମାନେ ସେୟା ହିଁ କରିଥାନ୍ତି। ତେଣୁ ବିପଦ ଯେତେବେଳେ ଆସେ, ମହତ ଜନମାନଙ୍କର କେତେବେଳେ ହେଲେ ଧୈର୍ଯ୍ୟ ଭଙ୍ଗ ହୁଏ ନାହିଁ। ବିପଦ ସମୟେ ମହତ ଜନର ଧୈର୍ଯ୍ୟ ନ ହୁଏ ଭଙ୍ଗ। ବିପଦ ସମୟରେ ମହତ ଜନ କେବେ ଧୈର୍ଯ୍ୟଚ୍ୟୁତ ହୁଏ ନାହିଁ, ତାର ଧୈର୍ଯ୍ୟ କେବେ ଭାଙ୍ଗିଯାଏ ନାହିଁ। ସେମିତି ଖୁଣ୍ଟ ଭଳିଆ ସେ ରହିଥାଏ। କେମିତି? ଦାହେ ପ୍ରହାରେଣ ଶୁଦ୍ଧ ଜମ୍ବୁ ନଦ, ଯେ ରଙ୍ଗକୁ ସେଇ ରଙ୍ଗ। ଦାହେ ପ୍ରହାରେଣ, ଦାହନ, ପିଟଣ, କର୍ତ୍ତନ, ଘର୍ଷଣ, ଯେତେ ପ୍ରକାର ତାକୁ ଯାହା କଲେ ବି ସୁନା ତାର ମୌଳିକ ରଙ୍ଗ କେବେ ଛାଡ଼ିବ ନାହିଁ। ଯେଉଁ ରଙ୍ଗକୁ ସେଇ ରଙ୍ଗ ରହିବ। ତେଣୁ ଏଇ ଯେଉଁ ଶ୍ଲୋକଟି ଆମେ ଦେଖିଲେ, ଯଦ ଯଦା ଚରତି ଶ୍ରେଷ୍ଠ ତତ ଦେବେତରୋ ଜନ, ଦେବେତରୋ ଜନ, ଦେବ ଇତର ଜନ। କ'ଣ ଏଠି ନା ଏ ଶ୍ଲୋକରେ ଶ୍ରେଷ୍ଠ ପୁରୁଷଙ୍କ ଆଚରଣ ପାଇଁ ଯତ୍ ଯତ୍ ତତ୍ ତତ୍ ତାପରେ ଓ ଏବ, ଏ ପାଞ୍ଚଟି ପଦ ବ୍ୟବହୃତ ହୋଇଥିବା ସ୍ଥଳରେ ପ୍ରମାଣ ବା ଏଇ ଯେଉଁ ବଚନ ପାଇଁ କେବଳ ଯତ୍ ଓ ତତ୍ ଦୁଇଟି ପଦ ବ୍ୟବହୃତ ହେଇଛି। ଏ କଥାଟି ଭଲ ଭାବରେ ଦେଖନ୍ତୁ ଆପଣ। ଏହାର ତାତ୍ପର୍ଯ୍ୟ କ'ଣ ନା, ଏହାର ତାତ୍ପର୍ଯ୍ୟ ହେଲା ମନୁଷ୍ୟର ଆଚରଣର ପ୍ରଭାବ ସମାଜ ଉପରେ 5 ଗୁଣ ପଡ଼େ। ଆଚରଣର ପ୍ରଭାବ। କିନ୍ତୁ ବଚନର ପ୍ରଭାବ 2 ଗୁଣ ପଡ଼େ। ଭଲ କି ବିଚାର କରନ୍ତୁ ଆପଣମାନେ। 5 ଗୁଣ ପଡ଼େ ଆଚରଣର ପ୍ରଭାବ ଏବଂ 2 ଗୁଣ ପଡ଼େ ଉଚ୍ଚାରଣର ପ୍ରଭାବ ବା ବଚନର ପ୍ରଭାବ। ଯେମିତି ଜଣେ ଜଣେ ଭାଇ ଏ ଉଚ୍ଚାରଣରେ ଠିକ କିନ୍ତୁ ଆଚରଣ ସିଦ୍ଧ ନୁହେଁ। ସେଥିପାଇଁ ଗୋଟିଏ ଭଲ କଥା କୁହାଯାଏ, ଗୁରୁ ଗୋଟିଏ କଥା କୁହନ୍ତି, କାଳେ କେତେବେଳେ ଆଚରଣରେ ସ୍ଖଳନ ଆସିଯିବ, ତେଣୁ କୁହନ୍ତି ମୁଁ ଯାହା କହୁଛି ତା କର, ମୁଁ ଯାହା କରୁଛି ତୁମେ ତାହା କରିବା ଆବଶ୍ୟକ ନାହିଁ। ଆଜି ଗୁରୁ ଦିବସ, କାରଣ ହୁଏତ ସେ 2 ଗୁଣ ଫଳ ମିଳୁ, ତାପରେ ତାର ଆଚରଣ ଶୁଦ୍ଧ ହେଇଯିବ। ତେଣୁ ମନୁଷ୍ୟର ଯୋଉ 5 ଗୁଣ ପଡ଼େ କୋଉଥିରେ ନା ଆଚରଣରେ। ତେଣୁ ସାନ ବୋହୂ କ'ଣ କରେ ନା ଆଚରଣ କରିଥିଲା, ଶାଶୁ କ'ଣ କରୁଥିଲେ କେବଳ ଉଚ୍ଚାରଣରେ ଥିଲେ। ଶାଶୁ ଉଚ୍ଚାରଣରେ ଥିଲେ, 2 ଗୁଣ ପ୍ରଭାବ ପଡ଼ିଥିଲା। କିନ୍ତୁ ସାନ ବୋହୂ ଯେତେବେଳେ ଆସିଲେ ଆଚରଣ ପରେ ଉଚ୍ଚାରଣକୁ ସେ ବ୍ୟବହାର କରିଛନ୍ତି। ତେବେ ଏଠି କ'ଣ ହେଲା ନା ଆଚରଣ ଏବଂ ଉଚ୍ଚାରଣ ସେ କେବଳ ବ୍ୟାଖ୍ୟାନ ଦେଇନଥିଲେ, ତେଣୁ ତାର ପ୍ରଭାବ 7 ଗୁଣ ହେଇକି ଘର ଉପରେ ପଡ଼ିଲା, ସମସ୍ତଙ୍କ ଉପରେ। ଫଳରେ ଘରର ଅବସ୍ଥା ବଦଳିଗଲା, ଘର ସୁଧୁରିଗଲା। କେବଳ ସେତିକି ନୁହେଁ, ପଡ଼ିଶା ଘର ଲୋକଙ୍କ ଉପରେ ମଧ୍ୟ ଏହାର ବହୁତ ଭଲ ପ୍ରଭାବ ପଡ଼ିଲା। ଫଳରେ ସେମାନଙ୍କ ଘର ମଧ୍ୟ ସୁଧୁରିଗଲା। ତେଣୁ ଗୋଟିଏ ଘର ସୁଧୁରି ଯିବାରୁ ଅନେକ ଘର ସୁଧୁରିଗଲା। ଗାଁ ଲୋକେ କ'ଣ କହିଲେ, ଏଇଠି ଭଲ କଥାଟିଏ, ହାତୀ ଯଦି ପାଗଲା ହେଲା ମାହୁନ୍ତ ହବ ଯେମିତି, ଘୋଡ଼ା ଯଦି କାମୁଡ଼ା ହେଲା ସଇସ ହବ ସେମିତି। ଭଲ କଥାଟି। ଘର ଢିଙ୍କି କୁମ୍ଭୀର ହେଲେ ବୋହୁ ହବ ସେମିତି। କେମିତି କେମିତି ବୋହୁ ହବ ଏମିତି, ଏମିତି ବୋହୁ ହବା ଦରକାର। ହଁ, ଏଠି କିନ୍ତୁ ସ୍ଥାନ କାଳ ପାତ୍ର ଏସବୁକୁ ଲକ୍ଷ୍ୟ କରି ନିଶ୍ଚିତ ଭାବରେ ଆମେ ଯଦି ଚାହିଁବା ଗୋଟେ ଘରକୁ ଆମେ ସୁଧାରି ପାରିବା, କିନ୍ତୁ ଆମେ ଯଦି ନ ଚାହିଁବା ତାହେଲେ ସେ ଘର ହଁ ତା ଯାହା ହେଲେ ଆଉ କିଏ ପଚାରେ, ସେ ତାଙ୍କର ଯାହା କରୁଛନ୍ତି କରନ୍ତୁ, ମୋର କ'ଣ ଅଛି। ତାହେଲେ ସେଠି କ'ଣ ହୁଏ ନା ସେ ବିଗିଡ଼ିଯିବ ସିନା, କିନ୍ତୁ କେବେ ହେଲେ ଏଠି ଗୋଟେ ସୁନ୍ଦର ଦୃଶ୍ୟ ଦେଖୁଛନ୍ତି, ଭକ୍ତମାନଙ୍କର ସମାଗମ, ମା ତୋରଣ ଲକ୍ଷ୍ମୀକି ଆପଣ ଦର୍ଶନ କରୁଛନ୍ତି। ଯେଉଁ ମାଙ୍କ ଦର୍ଶନ ମା ଅନ୍ନପୂର୍ଣ୍ଣା, ଏବଂ ଏପଟେ ମଧ୍ୟ ଚାହାଣୀ ମଣ୍ଡପ, ଚାହାଣୀ ମଣ୍ଡପ ସହିତ ଆନନ୍ଦ ବଜାର। ଯେଉଁ ଆନନ୍ଦ ବଜାରରେ ଦେଖନ୍ତୁ ପୁରା ଏବେ ଟିକେ ଆନନ୍ଦ ବଜାର ଫାଙ୍କା ଫାଙ୍କା ଦେଖାଯାଉଛି। ଆନନ୍ଦ ବଜାର ଏବେ ଟିକେ ଫାଙ୍କା ଫାଙ୍କା ଦେଖାଯାଉଛି, କାରଣ ଦିନ ଯାକ ବଡ଼ ଦେଉଳ ଗହଳି ବୋଲି କୁହାଯାଏ। ଏତେ ଫାଙ୍କା ନାହିଁ, ଫାଙ୍କା ଅଛି, ଯାହାହେଲେ ଭିଡ଼ କମ୍ ଅଛି ଏ ସମୟରେ। ଆରାମରେ ସାନ୍ଧ୍ୟ ଦର୍ଶନ, ବଡ଼ ସୌନ୍ଦର୍ଯ୍ୟମୟ ଦର୍ଶନ। ତେଣୁ ମହାପ୍ରଭୁଙ୍କ କଥାକୁ ଯେତେବେଳେ ଭକ୍ତ ଭଗବାନଙ୍କୁ ଦେଖି ଦିଅନ୍ତି, ଆସି ସେ ଏତିକି ବୋଧେ କୁହନ୍ତି, ଭାବର ସାଗର କାଳିଆ ଠାକୁର ଭକତ ବତ୍ସଳ ହରି, ମହାପ୍ରଭୁ ଭକତ ବତ୍ସଳ ହରି, ଭକ୍ତି ପ୍ରେମ ରସେ ମଜାଇ ସଭିଙ୍କୁ ଭାବନାରେ ଅଛ ଭରି। ସମସ୍ତଙ୍କୁ ସେ କ'ଣ କରନ୍ତି, ଭାବନାରେ ଭକ୍ତି ରଖିଛନ୍ତି। ଛାର ଏ ଭକତ ବୁଝିବ ବା କାହୁଁ ତୁମ ଲୀଳା ମହାବାହୁ। ବଡ଼ ଦେଉଳ ଆପଣ ଦେଖୁଛନ୍ତି, ନୀଳଚକ୍ର, ପବନ ନାହିଁ, ବାନା ଦଣ୍ଡରେ ଲାଖି ଯାଇଛି। ଆପଣ ଚିନ୍ତା କଲେ, ଏଠି ରାମ ବିଶ୍ରାମରେ ଅଛନ୍ତି। ଭଗବାନ ଶ୍ରୀରାମ ଯେମିତି ବିଶ୍ରାମରେ ଅଛନ୍ତି ଲକ୍ଷ୍ମଣଙ୍କ ପାଖରେ ଏବଂ ରାମଙ୍କ ପାଦ ପାଖରେ ହନୁମାନ ଅଛନ୍ତି, ସେଇଭଳି ଏଠି ଧ୍ୱଜ ମହାବୀର ମଧ୍ୟ ରହିଛନ୍ତି। ଗୋଟେ ସ୍ୱତନ୍ତ୍ର ଦୃଶ୍ୟ। ଲଙ୍କା ଯୁଦ୍ଧକୁ ଯିବା ପୂର୍ବରୁ ଏଇଭଳି ବିଚାର ପଡ଼ିଥିଲା। 8ଟି ଜାଗାରେ ମହାପ୍ରଭୁଙ୍କର ମନୋନିବେଶ ଥିଲା, ଯାହାକୁ ଅଷ୍ଟ ଅବଦାନ ବୋଲି କୁହାଯାଏ। ଲକ୍ଷ୍ମଣ ତୀର ଘଷୁଥିଲେ, ହନୁମାନ ପାଖରେ ଥିଲେ।
ତେଣୁ ଛାର ଏ ଭକତ ବୁଝିବ ବା କାହୁଁ ତୁମ ଲୀଳା ମହାବାହୁ, ଦର୍ଶନ ପାଇ ରତନ ବେଦୀରୁ ଭକତ ଜୀବନ ଯାଉ। ଜୀବନରେ ଯେତେ ଦିନ ବଞ୍ଚିଥିବି, କେମିତି ହେଲେ ନା କେମିତି ସେଇ ରତ୍ନବେଦୀରେ ଦର୍ଶନ କରିକି ମୁଁ ଗୋଟିଏ ଥର ପଛେ ଦର୍ଶନ କରିଦିଏ, ଏ ଜୀବନ ପଛେ ଚାଲିଯାଉ, କିନ୍ତୁ ଦର୍ଶନ ପରେ ଯାଉ। କାରଣ ତମ ଦର୍ଶନ ନ କରିବା ପର୍ଯ୍ୟନ୍ତ ଏ ଜୀବନ ଗଲେ ତାହା କେବଳ ରହିଯିବ କୋଉଥିରେ ନା ପାପ ପଙ୍କରେ ହିଁ କେବଳ ଘାରି ହେବ। ତେଣୁ ମହାପ୍ରଭୁଙ୍କୁ ଭକ୍ତ ଯେତେବେଳେ ସକାଳୁ ଉଠେ, ସେ କ'ଣ କୁହେ? ସକାଳ ପ୍ରଣାମ ସର୍ବଦେବ ଘେନ ଅନ୍ତରର ପ୍ରଦେଶରୁ। ସକାଳ ପ୍ରଣାମ, ସକାଳୁ ସକାଳୁ ଅନ୍ତର ପ୍ରଦେଶରୁ ସମସ୍ତଙ୍କୁ। ସର୍ବବିଘ୍ନ କାଟି ସୁଗମ କରା ଦୁଃଖ ଶୋକ ଯନ୍ତ୍ରଣାରୁ। ଜୟ ଜଗନ୍ନାଥ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ତେଣୁ ମହାପ୍ରଭୁ କ'ଣ କରନ୍ତି? ସମସ୍ତଙ୍କ ଦୁଃଖ ସୁଖକୁ ବୁଝନ୍ତି। ଶ୍ରୀକ୍ଷେତ୍ର ମଣ୍ଡିତ ଆହେ ଜଗନ୍ନାଥ, ଏ ମାୟା ସଂସାରେ ଦେଖାଅ ପଥ। ପଥଭ୍ରଷ୍ଟ ମୁହିଁ ଅଟଇ ପଥିକ, ସମର୍ପଣ ତବ ଚରଣେ ହେ ନାଥ। ହେ ମହାପ୍ରଭୁ, ମୁଁ ହେଉଛି ପଥଭ୍ରଷ୍ଟ, କୋଉ ପଥେ ଯିବି ମୋତେ ବାଟ ଦେଖାଯାଉନି। ଅବାଟରେ ଗଲେ ଆମକୁ ବାଟ ଦିଅ ଦେଖାଇ। ଆମକୁ ଆମେ ଯଦି ଅବାଟରେ ଯାଉଛୁ, ହେ ପ୍ରଭୁ ତମେ ଆମକୁ ବାଟ ଦେଖେଇ ଦିଅ। ତେଣୁ ମହାପ୍ରଭୁ ଏଠି ଯାଉ ଯାଉ ଆପଣ ପତିତପାବନ ଭଗବାନଙ୍କୁ ଦର୍ଶନ କରୁଛନ୍ତି। ଭକ୍ତ କ'ଣ କରନ୍ତି? ସେଠି ପ୍ରଭୁଙ୍କୁ ଦେଖିଦେଇ କହନ୍ତି, ହେ ମହାପ୍ରଭୁ, କି ଶୋଭା ଦିଶଇ ତୁଳସୀ ଦୟଣା ତୁମ ଶ୍ରୀଅଙ୍ଗକୁ ପ୍ରଭୁ, ମହାପ୍ରଭୁ ତୁମ ଶ୍ରୀଅଙ୍ଗକୁ ପ୍ରଭୁ, ଏ ଦିବ୍ୟ ଦର୍ଶନ ମିଳୁଥିଲେ ସଦା ଦୁଃଖ ଘୁଞ୍ଚି ଯାଏ ସବୁ। ଏ ଦିବ୍ୟ ଦର୍ଶନ ଯେଉଁମାନେ କରୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ, ଦୁଃଖ ପାଖ ମାଡ଼ିବନି ନିଶ୍ଚିତ। ମନ ଭିତରେ ଯଦି ଆନନ୍ଦ ମନରେ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଭକ୍ତି ଭାବରେ ଯଦି ମହାପ୍ରଭୁଙ୍କୁ ଡାକୁଛନ୍ତି, ଭକ୍ତି ଭାବରେ ତାଙ୍କୁ ସମର୍ପଣ କରୁଛନ୍ତି, ତାହେଲେ ସତରେ ଦୁଃଖ ସୁଖ ଇଏ କେବେ ସୁଖ କହିବ ମୁଁ ପାଖ ଛାଡ଼ିବିନି, ଦୁଃଖ କହିବ ମୁଁ ପାଖ ମାଡ଼ିବିନି। କିନ୍ତୁ ଓଲଟା ହେଇଯାଉଛି। ଆମେ କ'ଣ କରୁଛେ? ଦୁଃଖ କହେ ମୁଁ ପାଖ ଛାଡ଼ିବିନି, ସୁଖ କହେ ମୁଁ ପାଖ ମାଡ଼ିବିନି। ଏଇ ଫଳ ଆମକୁ ମିଳୁଛି ବର୍ତ୍ତମାନ। କିନ୍ତୁ ଯଦି ଆମେ ମହାପ୍ରଭୁଙ୍କ ଚରଣରେ ଯାହା ବି ହଉ ତାଙ୍କୁ ସମର୍ପଣ କରିଦେଇକି ନିଜର ମନକୁ ଆମେ ମହାପ୍ରଭୁଙ୍କୁ ଦେଇ ଶରୀରକୁ ଆମେ ସଂସାର ପ୍ରତି ଦେବା, ତାହେଲେ ଦୁଃଖ ପାଖ ମାଡ଼ିବନି, ସୁଖ ପାଖ ଛାଡ଼ିବନି। ଜୀବନରେ ଯେତେ ପୁଣ୍ୟ ଅର୍ଜିଥିବ ପାଇବା ତାଙ୍କ କରୁଣା, କର୍ମକୁ ପରଖି ଫଳ ଦେବାରେ ସେ କରିବେନି କେବେ ଉଣା। ମହାପ୍ରଭୁ କେବେ ହେଲେ ଉଣା କରିବେନି। ତାଙ୍କ ଶ୍ରୀପୟରେ ଲୟ ରଖିଥିଲେ ଶୁଭ ଫଳ ହୁଏ ପ୍ରାପ୍ତ, ସେଥିପାଇଁ ଆଜି ସର୍ବତ୍ର ପୂଜିତ ମହାପ୍ରଭୁ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଯାଇଛି। ସନ୍ଧ୍ୟା ସାନ୍ଧ୍ୟ ଅଧିବେଶନ କଥା ପ୍ରବାହ କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା ଏବଂ କ'ଣ ସବୁ କାର୍ଯ୍ୟସୂଚୀ ଆମର କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ, ଏବଂ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସାବଲୀଳ ଭାବମୟ ଭକ୍ତିମୟ ଭଜନ। ଏ ଅଧମ ଆପଣମାନଙ୍କ ଠାରୁ ସନ୍ଧ୍ୟା ସମୟରେ ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ ଏବଂ ବୃକ୍ଷଟିଏ ଲଗେଇବାକୁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଆଉ ମହାପ୍ରଭୁଙ୍କ ନାମ ନେଇକି ବିଶ୍ରାମ କରନ୍ତୁ। ମହାପ୍ରଭୁଙ୍କ ନାମ ନେଇ ବିଶ୍ରାମ କରିବା ଅତି ସହଜ। ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ସନ୍ଧ୍ୟା ସମୟରେ ଆମେ ସମସ୍ତେ ମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ।
ଶ୍ରୀକ୍ଷେତ୍ର ପୁରୀ।